ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସମସ୍ତଙ୍କ ପାଇଁ ବହୁତ ହି ଖାସ୍ ଦିନ, କାରଣ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ ଆଜି MBC ପରିବାର 13 ବର୍ଷରେ ପଦାର୍ପଣ କରିଛି। ତେବେ ଆପଣମାନଙ୍କର ଆଶା ରଖିବୁ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଆଉ ଆମେମାନେ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଏମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରି ଆସୁଥିବୁ। ତେବେ ଆଜିର ଏଇ ସକ୍ସେସଫୁଲ୍ ସକାଳରେ ଆମ ସହିତ ସେମିତି ଜଣେ ସକ୍ସେସଫୁଲ୍ ଲେଡି ଅଛନ୍ତି, ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତେବେ ସିଏ ହେଉଛନ୍ତି ଶ୍ରୀମତୀ ମନସ୍ମିତା ଜେନା ମ୍ୟାଡ଼ାମ୍। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ମ୍ୟାଡ଼ାମକୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଯେମିତି କହିଲି କି ଆପଣଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ ସୋସିଆଲ ଆକ୍ଟିଭିଷ୍ଟ ଆପଣ, ସୋସିଆଲ ଏଣ୍ଟରପ୍ରିନର, ତା ସହିତ ଲୟର ମଧ୍ୟ, ସୋସିଆଲ ୱାର୍କ ମଧ୍ୟ କରନ୍ତି। କ'ଣ କହିବା ପାଇଁ ଚାହିଁବେ, ଏ ଯାତ୍ରା କେତେ କଷ୍ଟକର ଥିଲା ଆପଣଙ୍କ ପାଇଁ, ଆଉ ଏବେ ବି ଆପଣ ଅନେକ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି, ଏଇ ଯାତ୍ରା କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ଯାତ୍ରା ଛୋଟବେଳୁ ଆରମ୍ଭ ହେଇଛି, କାହିଁକିନା ମୁଁ ମୋର ଯେଉଁ ମାନେ ଛୋଟବେଳୁ ଯେତେବେଳେ ମୋର ପେରେଣ୍ଟସ୍କୁ ଦେଖିକିରି ଆମେ ମାନେ ପେରେଣ୍ଟସ୍, ଭଉଣୀ ସମସ୍ତଙ୍କୁ ଦେଖିକିରି ଆମେ ମାନେ ମୁଁ ବଡ଼ ହେଇଛି। ତ ସବୁବେଳେ ଯେମିତି କୁହାଯାଏ ଗୋଟେ ଆକ୍ସନ୍ସ ଅଲୱେଜ୍ ସ୍ପିକ୍ସ। ଗୋଟେ ଛୋଟବେଳୁ ମା ବାପା କ'ଣ କରୁଛନ୍ତି, ଆପଣଙ୍କର ବଡ଼ମାନେ ଗୁରୁଜନ ମାନେ କ'ଣ କରୁଛନ୍ତି, ତାକୁ ଦେଖିଲେ ପିଲାଙ୍କ ଉପରେ ବହୁତ ଇମ୍ପାକ୍ଟ ପଡ଼େ। ମାନେ କହିବା ଆଉ କରିବା ସେଇଟାକୁ ବେଶୀ କ୍ୟାଚ୍ କରନ୍ତି ପିଲାବେଳୁ। ତ ମୋ ଫାଦର ପୋଲିସରେ ବାବା ଥିଲେ। ତ ପୋଲିସରେ ଥାଇ ମଧ୍ୟ ସେ ସବୁବେଳେ ତାଙ୍କର 100% ସେ ସୋସିଆଲ ୱାର୍କ ସମାଜ ପାଇଁ ଡେଡିକେଟେଡ୍ କରିଥିଲେ। ସେ ତାଙ୍କର ଗାଁ ଯେମିତିକି ଧର୍ମକୀର୍ତ୍ତିରେ ME school, high school, college, hospitals, ମନ୍ଦିର, ସେ ସବୁ ଜିନିଷ ମୋ ବାବା ଇନିସିଏଟିଭ୍ ନେଇକି ଆରମ୍ଭ କରିଥିଲେ। ସେଠି ଏଜୁକେସନର କିଛି ମାଧ୍ୟମ ନଥିଲା। ମୁଁ ତାଙ୍କର ଷ୍ଟ୍ରଗଲ୍ ଆଉ ଡେଡିକେସନ୍ସ ଦେଖିଛି, ଆଉ ମୁଁ ସବୁବେଳେ ସରପ୍ରାଇଜ୍ ହୁଏ। ମୁଁ କହିବି he is a hero for me. ତ ସିଏ ମୋର ଆଇଡଲ୍, ଯେମିତି ମୋର ଫର୍ଷ୍ଟ ଲାଇଫ୍ର ଆଇଡଲ୍ ମୋ ଫାଦର। ତାପରେ ମୋର ଭଉଣୀ ବି, ମୋ ଭଉଣୀ ବି ସେ ତାର କଣ୍ଟ୍ରିବ୍ୟୁସନ୍ସ ପକେଟ୍ ମନିର ସ୍କୁଲିଂ ବେଳୁ ପିଲାଙ୍କୁ କେମିତି ପାଠ ପଢ଼ିବେ, ପିଲା କେମିତି ଖାଇବେ, କେଉଁଠି ତାଙ୍କର ମାନେ ସିଲେଇ କେମିତି ଶିଖିବେ, ସ୍ୱାବଲମ୍ବୀ ହେବେ, ଛୋଟବେଳୁ ସେ ସେଇଟା କରିଥିଲା। 99 ବାତ୍ୟାରେ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ଇଟ୍ ୱାଜ୍ ଲାଇକ୍ ମୋର ସେଭେନ୍ଥ ମାନେ ଏଇଥ୍ କ୍ଲାସ୍ ଟାଇମ୍ ବେଳକୁ ମୋ ଭଉଣୀ ସେତେବେଳେ ଯାଇକି ବାହାରେ 5 ଡେଜ୍ ସେ ଲୋକମାନଙ୍କର ସେବା କରୁଥିଲା, ଲୋକଙ୍କୁ ଖାଇବା ବାଣ୍ଟିବାଠୁ ନେଇକିରି। ତ ମୁଁ ଇନ୍ସପାୟାର୍ଡ। ମୋର ଏମ୍ ଇନ୍ ଲାଇଫ୍ ଛୋଟବେଳୁ ଥିଲା ହିଁ ଚ୍ୟାରିଟି, ମୁଁ କେମିତି ଗୋଟେ ଚ୍ୟାରିଟି ଅର୍ଗାନାଇଜେସନ୍ସ କରିବି। ଆଉ ଡିଫେନ୍ସରେ ଥିଲା ଯେମିତିକି ଡିଫେନ୍ସ ଜଏନ୍ କରିବି। ଡିଫେନ୍ସ ଥିଲା କାହିଁକି ମୁଁ ଡାଇରେକ୍ଟଲି ସର୍ଭ କରିପାରିଥାନ୍ତି କଣ୍ଟ୍ରିକୁ। ତ ମୁଁ NCCର ଏ ସାର୍ଟିଫିକେଟ୍ ହୋଲ୍ଡର, ବି ଏୟାରୱିଙ୍ଗର ମଧ୍ୟ ମୁଁ ବି ସାର୍ଟିଫିକେଟ୍ ହୋଲ୍ଡର, ସେଇ ଲାଇନ୍ରେ ମୁଁ ଯାଇଥିଲି। ବଟ୍ କିନ୍ତୁ ସେତେବେଳେ ଏତେ ସ୍କୋପ୍ସ ନଥିଲା ମହିଳାମାନଙ୍କ ପାଇଁ। ତ ସେ ଯୋଗୁରୁ ମୁଁ କହିଲି ଚାଲ, ସେଇଟା ଡାଇରେକ୍ଟଲି ଥିଲା, ମୁଁ ଦେଶ ପାଇଁ ମୁଁ ସର୍ଭ କରିଥାନ୍ତି, ବଟ୍ ମୁଁ ଇନଡାଇରେକ୍ଟଲି ସୋସାଇଟି ପାଇଁ କରିବି। ତ ମୋର ସ୍କୁଲିଂ ବେଳୁ ହିଁ ମୋର ଏମ୍ ଥିଲା କି ମୁଁ ମାନେ ସୋସାଇଟି ପାଇଁ ହିଁ ମୁଁ ନିଜକୁ ଡେଡିକେଟେଡ୍ କରିବି। ଖାଲି ଯେ ଆମେ ସୋସାଇଟି ପାଇଁ ଡେଡିକେଟେଡ୍ ହେବାକୁ ହେଲେ ତ ପାଠ ମଧ୍ୟ ପଢ଼ିବାକୁ ପଡ଼ିବ ଆଣ୍ଡ ଇଭେନ୍ ତୁମକୁ ଆର୍ନ ମଧ୍ୟ କରିବାକୁ ପଡ଼ିବ। ତ ଆପଣ କେମିତି ବେଶୀ ଆପଣଙ୍କୁ ସୋସିଆଲ ୱାର୍କରେ ଦରକାର ହୁଏ। ତ ମୁଁ ମୋର ପୁଣି ଚୁଜ୍ କଲି କ୍ୟାରିୟର, ଯେମିତିକି ପେରେଣ୍ଟସ୍ କେବେ ବି ଥୋପି ନାହାନ୍ତି କି ଏଇଟା କରିବୁ, ସେଇଟା କରିବୁ। ସବୁବେଳେ ୱାଟ୍ ଆମେ କ'ଣ ଚାହିଁଛୁ। ଆମେ ଚାରି ଭଉଣୀ ଆଉ ମୁଁ ସଭା ସାନ ଆଣ୍ଡ ଭେରି ପ୍ୟାମ୍ପର୍ଡ ଆଉ ଗେଲା କହିଲେ ଚଳିବ। ମାନେ ଇଟ୍ is like ମୁଁ ତ କେବେ ବି ବାବା ଫିଲ୍ କରେଇନାହାନ୍ତି, ଲାଇକ୍ ପେରେଣ୍ଟସ୍, ମୋ ମା ଆଉ ମୋ ବାବା କେବେ ବି ଫିଲ୍ କରେଇନାହାନ୍ତି କି ଆମେ ଚାରିଟା ଝିଅ, ଆଉ କେବେ ବି କୌଣସି ଜିନିଷରେ ଆମକୁ ଡିସ୍କ୍ରିମିନେସନ୍ ନାହିଁ କି ଡିଫରେନ୍ସିଏଟ୍ ସେ କରିନାହାନ୍ତି। What we want, ଆମେ ସମସ୍ତେ ସେଇଆ ହିଁ କରିଛୁ। ତ ତାପରେ ସେ ଜର୍ଣ୍ଣି ଯେମିତି ମୋର ସ୍କୁଲ, ତାପରେ ମୁଁ HRରେ ମୋର ଲାଇକ୍ ଆଫ୍ଟର ଗ୍ରାଜୁଏସନ୍ ମୋର ଯେମିତି ମୋର ସ୍କୁଲିଂ ହେଲା BJM, ତାପରେ ମୁଁ ବିଜେବି କଲେଜରୁ ମୁଁ ଯେତେବେଳେ ପାସ୍ ଆଉଟ୍ ପରେ ମୋର ଇକୋନୋମିକ୍ସରେ, ତ ମୁଁ ଦିଲ୍ଲୀ ଗଲି। ଦେନ୍ I started doing, ମୁଁ ସେଠି ମୋର MBA କଲି IIPM New Delhi, ମୁଁ ପାସ୍ ଆଉଟ୍। ତାପରେ ମୁଁ ସେଠି ଆରମ୍ଭ ମୋର କ୍ୟାରିୟର, ରିସେସନ୍ସ ପିରିୟଡ଼ ମୁଁ ପ୍ଲେସ୍ଡ ହେଇଥିଲି, ମାନେ ଭେରି ଟଫ୍ ଥିଲା ସେତେବେଳେ। ବଟ୍ ଆମଙ୍ଗ 100 ପ୍ଲେସମେଣ୍ଟସ୍ ମାନେ ଯେମିତିକି ଚୁଜ୍ ହେଇଥିଲୁ 25, 25ରୁ 7 ଜଣ ଆମେ ସିଲେକ୍ଟ ହେଇଥିଲୁ। ତ ମୋର କ୍ୟାରିୟର ସେଠି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଦିଲ୍ଲୀରୁ ଆଜ୍ HR। ମୁଁ I started working, ମୁଁ MNCରେ କାମ କରିଲି। ସେଠି ବି ମଧ୍ୟ ମୁଁ ଦିଲ୍ଲୀରେ କାମ କଲା ମଧ୍ୟ ମୁଁ ସେଠି ଯେତେବେଳେ ସେ ଯେଉଁ ଷ୍ଟ୍ରିଟ୍ ୱାର୍କର୍ସ ଯେଉଁମାନେ ବେଗର, ସେମାନଙ୍କୁ କେମିତି ଗୋଟେ କାଉନସିଲିଂସ୍ କରାଯାଉଥିଲା କି କେମିତି ପାଠ ପଢ଼, ମାନେ ଆଟଲିଷ୍ଟ ମିନିମମ୍ କ୍ୱାଲିଫିକେସନ୍ସ ଗୋଟେ ସମସ୍ତଙ୍କୁ ଦରକାର। ତ ତାର ମଧ୍ୟ ଆମେ ଗୋଟେ ଅଭିଯାନ ସେଠି ବି ମଧ୍ୟ କରିଥିଲୁ with the group of people and we do contributions also from ଆମର ସାଲାରୀରୁ ଯେମିତି। ତ ସେଇଠି ମୁଁ MNCରେ କାମ କଲା ପରେ ତାପରେ ମୁଁ ମଧ୍ୟ ୟୁରୋପରେ ଥିଲି। ତ ୟୁରୋପରେ ଥିଲି, ଯେମିତି ଥାଏ କି ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ଟୁ ସେଟଲ୍ ଡାଉନ୍, ମାନେ ଗୋଟେ, because that is a dream city all about, କି ଯେମିତି ମୋର ପେରେଣ୍ଟସର ବି ଥିଲା, ମୋ ମଦରଙ୍କ ବେଶୀ ଇଚ୍ଛା ଥିଲା।
ବଟ୍ ମୁଁ ଯେତେବେଳେ ସେଠିକୁ ଗଲି, I was like ମୁଁ ବହୁତ ଇମୋସନାଲ୍, ବହୁତ ଇମୋସନାଲ୍। ତ ମୋତେ ସେଠି ଯେମିତି ଫିଲ୍ ହେଲା, ନାଇଁ, ନିଜ ମାତୃଭୂମିର ସେଇ ଯେଉଁ ମାଟିର, ସେଇ ଯେଉଁ ଆମ ଲୋକ, ମାନେ ସେଇ ଯେଉଁ ଭଲ ପାଇବା ଆଉ ସେ ମାନେ ନିଜ ନିଜ ଜାଗାରେ ତମେ ରାଣୀ, it was like that. ତ ସେଠି ମୁଁ ବହୁତ ଇମୋସନାଲ୍, ମୁଁ ମୋ ପେରେଣ୍ଟସ୍କୁ ବହୁତ ମିସ୍ କରିବା ଷ୍ଟାର୍ଟ କରିଥିଲି। ଭଲ ଲାଗିଥିଲା, ନୋ ଡାଉଟ୍, ବଟ୍ ଷ୍ଟିଲ୍ ମୁଁ ଟିକେ ଡିସାଇଡ଼୍ କଲି କି ନା, I should come back. ମୁଁ ଆସିବି ମୋ ନିଜ ଜାଗାରେ, ମୋ ନିଜ ମାନେ ଭୁବନେଶ୍ୱର ମୋର ସବୁବେଳେ ଲାଇକିଂ ଥିଲା। ମୁଁ ଏଭ୍ରି ମେଟ୍ରୋଜ, ଯେମିତିକି ବାଙ୍ଗାଲୋର, ଦିଲ୍ଲୀ, ମୁଁ ସବୁ ଟ୍ରାଭେଲ୍ କରିଛି ଆଣ୍ଡ ମୁଁ କାମ ଯେତେବେଳେ ବି କରିଛି, କିନ୍ତୁ ଭୁବନେଶ୍ୱରକୁ ମୁଁ ସବୁବେଳେ ଭଲ ପାଇବା ମୋର, କାରଣ ମୁଁ ଏଇଠି ବର୍ନ ଆଣ୍ଡ ବ୍ରଟ୍ ଅପ୍। ଗାଁ ମୋର ଧର୍ମକୀର୍ତ୍ତି, ଆପଣ ଗଲେ ଯେମିତିକି ଧର୍ମ ବ୍ରହ୍ମଗିରି ଇଏରେ, କିନ୍ତୁ ମୁଁ ବର୍ନ ଆଣ୍ଡ ବ୍ରଟ୍ ଅପ୍ ଭୁବନେଶ୍ୱରରେ। ତ ମୋର ୱିକନେସ୍ ସବୁବେଳେ ନିଜ ଜାଗାରେ। ତ end of the day decided ଥିଲା କି ହଁ, ଆସିବାର ଅଛି, କିନ୍ତୁ ବହୁତ ଅର୍ଲି ବି ମାନେ ମୋର ଡିସିସନ୍ ସେଇଟା ଥିଲା ଆସିବି। ଆସିଲି, ଆସିକି ତାପରେ ଫୁଲ୍ ଟାଇମ୍ ମୁଁ ସୋସିଆଲ ଇଏରେ ମୁଁ ଦେଲି। ନିଜର ଯେମିତିକି NGO ଅଛି, help to economically lower people ଆଉ help to poor, legal help to poor people ମଧ୍ୟ ଅଛି। ତ ସେଠୁ କାମ ଆରମ୍ଭ
କେବେ ଆରମ୍ଭ କରିଥିଲେ, ଯେତେବେଳେ ଭାବିଲେ?
ଇଟ୍ ୱାଜ୍ there, ଯେମିତିକି ଷ୍ଟାର୍ଟ କରିଥିଲୁ ତା ଏବେ ତ ତାର it is like 20 years ହେଇଗଲାଣି। ଯେତେବେଳେ ଆମେ ସେଠି ବାହାରେ ବି ଥିଲୁ, ଆମେ ଛୋଟ ଛୋଟ ଇଏ ଗୁଡ଼ା କରୁଥିଲୁ, ଯେମିତିକି କମ୍ପ୍ୟୁଟର କୋର୍ସେସ୍ ଦେବା, ପିଲାଙ୍କୁ କେମିତି ଡିସିପ୍ଲିନ୍ସ ଆଉ କ୍ୟାରେକ୍ଟର ବିଲ୍ଡିଂ ଉପରେ, ଆମ ମ୍ୟାରେଜ୍ ଉପରେ ଆଉ ପ୍ଲାଣ୍ଟେସନ୍ସ ଉପରେ କାମ ହେଉଥିଲା। ଏଇଠି ବି ଥିଲା, ମାନେ କାରଣ ଇଭେନ୍ ଲାଇକ୍ ହଁ, ଏଠି ହଉଥିଲା।
କିଛି କିଛି ଇନିସିଏଟିଭ ସେଠି
I was having my team, ଯେମିତିକି ସବୁ ଏଠି କରୁଥିଲୁ। ଏଠି ଆସିଲା ପରେ ମୁଁ ଫୁଲ୍ ଟାଇମ୍ ପୁରା ହେଇଗଲି, ରାଦର ଦାନ୍ ୱାର୍କିଂ। ମୁଁ ଏଠି ଫୁଲ୍ ଟାଇମ୍ ପୁରା ଡେଡିକେଟେଡ୍ ହେଇଗଲି ସୋସିଆଲ ୱାର୍କ ପାଇଁ। ତାପରେ ଯେମିତିକି health, education, livelihood, women empowerment ଆଉ ଡିସାବିଲିଟି ଉପରେ କାମ କରେ ଆମେ, ଏନଭାୟରମେଣ୍ଟ ଉପରେ ମଧ୍ୟ। ତ ଆମେ ଫିନାନ୍ସିଆଲ ୱିକର ଆଉ ଡ୍ରପ୍ ଆଉଟ୍ସ ପିଲାଙ୍କୁ ଆମେ ଏଜୁକେସନ୍ ପ୍ରୋଭାଇଡ଼ କରୁ, ପାଠ ପ୍ରୋଭାଇଡ଼ କରୁ। ଏଭ୍ରି ସ୍ଲମ୍ ଭୁବନେଶ୍ୱରରେ ଆମର ଷ୍ଟୁଡେଣ୍ଟସ୍ ଥିବେ ଆଉ କି ପାସ୍ ଆଉଟ୍ସ କି ମାନେ ପ୍ରେଜେଣ୍ଟଲି ବି ପଢ଼ୁଥିବେ। ଏଭ୍ରି ହାଉସ୍ ହୋଲ୍ଡର କେମିତି ଗୋଟେ ପିଲାର ଗୋଟେ ଡ୍ରିମ୍ ଯେମିତି ଥାଏ କି ଆଜିକାଲି ଆପଣ ଯେମିତି ଦେଖିବେ ଇଂଲିଶ ମିଡ଼ିୟମ୍ ପଢ଼ିବାର ଗୋଟେ ଯଦି ହଁ, ଗୋଟେ ଆପଣ ଯଦି ଗୋଟେ ପୁଅ ଫ୍ୟାମିଲିର ଲୋକ, କିନ୍ତୁ ସବୁ ଆଜିକାଲି ବହୁତ ଏକ୍ସପେନ୍ସିଭ ହେଇଗଲାଣି।
ସମସ୍ତଙ୍କର ଇଚ୍ଛା ଥାଏ, ଆଜ୍ଞା।
It is now it is like a business ଇଏ ଟାଇପ୍ର, ବଟ୍ ସେ ହଁ, ସେମାନେ କେମିତି ଆଭେଲ୍ କରିପାରିବେ, ତ ସେଇଟା ସବୁ ଜିନିଷ ଗୋଟେ ଛୋଟ ସ୍କୁଲରେ ମାନେ ଆମେ 100% ପ୍ରୋଭାଇଡ଼ କରୁଥିଲୁ, ମାନେ କରୁଛୁ, ଯେମିତିକି ସେମାନେ କେମିତି ଡିସିପ୍ଲିନ୍, କ୍ୟାରେକ୍ଟର ବିଲ୍ଡିଂସ୍ ଉପରେ, ଗୀତା ଭଗବତ ଉପରେ, ୟୋଗା ଉପରେ କନସେନ୍ଟ୍ରେସନ୍, ମାନେ ଆକ୍ଟିଭିଟିଜ୍, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ ଆମେ ବହୁତ ପ୍ରାଧାନ୍ୟ ଦେଉ। ଆଉ ଏନଭାୟରମେଣ୍ଟ ଉପରେ ମଧ୍ୟ ସେମାନଙ୍କୁ ଗଛ ଲଗେଇବାଠୁ ବଡ଼ କରିବାଠୁ ନେଇକିରି ଆଉ ଏଭ୍ରି ଇୟର୍ ତାଙ୍କର ଗୋଟେ ଥାଏ ଆନୁଆଲ୍ ଫଙ୍କସନ୍ସରେ ମାନେ ପ୍ରାଇଜ୍ ମଧ୍ୟ ସେ ରିଲେଟେଡ୍ ଆମେ ରଖୁ। ତ ଏଇସବୁ ଜର୍ଣ୍ଣିରୁ ମାନେ ସେଠୁ ତ ଷ୍ଟାର୍ଟ ହେଇକି ତାପରେ ସ୍ଲମ୍ସରେ ଆମର କ୍ରେଚ୍ ମଧ୍ୟ ଚାଲିଥିଲା ଯେମିତିକି।
ଏ ପ୍ଲାନିଂ କେବେଠୁ ଭାବିଲେ କି ନାଇଁ, ଯେମିତି କହିଲେ କି ଏଜୁକେସନକୁ ନେଇକି ହଉ କି ଏସବୁ ଜିନିଷକୁ ପ୍ଲାନିଂ କଲେ କି ନାଇଁ, ପିଲାମାନଙ୍କ ପାଖରେ ଆମେ କେମିତି ପହଞ୍ଚେଇବା, ଡୋର୍ ଟୁ ଡୋର୍ ସେମାନଙ୍କୁ ସର୍ଭିସ୍ ଆମେ ଦେଇପାରିବା?
ହଁ, ଦେଖନ୍ତୁ, ସୋସିଆଲ ୱାର୍କ ହେଲା ଆପଣ କେବେ ବି it is not a one day journey. ଆପଣ ଯଦି ଭିତରୁ ସେ ଫିଲିଙ୍ଗସ୍ ନଥିବ, ଆପଣ କେବେ ବି କରିପାରିବେନି, because lots of struggles ଆଉ ମାନେ ଯେଉଁ କହନ୍ତିନି ପେସେନ୍ସ And ଯେହେତୁ ଆପଣ ଦିଲ ସେ ଯଦି ଯେକୌଣସି ଜିନିଷ ଆପଣ ପ୍ୟାସନେଟଲି ଆଉ ଦିଲ ସେ କରୁଛନ୍ତି, ଆପଣ ଯେମିତି ହେଲେ କରିପାରିବେ।
Patience. ନିହାତି, ସେଟା
ଆପଣ ସେଟା ୱାନ୍ ଡେ 2 ଡେଜ୍ର ନୁହେଁ କି ଆପଣ କରିପାରିବେ। ହଁ, ମୁଁ ଯେତେବେଳେ ଆସିଲି, ଆମେ ଲାଇକ୍ ମୁଁ ଆସିଲା ପରେ I got ମାନେ ମୁଁ ଯେତେବେଳେ ମ୍ୟାରେଜ୍ ପରେ ମୋ ହଜବେଣ୍ଡ is ମାନେ ଯେମିତିକି ସେ ଓନ୍ଲି ସନ୍, ତ ସିଏ ବି ମୋତେ ଆବ୍ରଡ଼ରେ ଥିଲେ, ଲଣ୍ଡନରେ। ମାନେ ତାଙ୍କର ଷ୍ଟଡିଜ୍, MBAs and ସେଠି ସେ ୱାର୍କିଂ କରିକି ସେଟଲ୍ ଡାଉନ୍ ବହୁତ ଇଏରେ ଥିଲେ। ଯେହେତୁ his only son of his parents, ବାପାଙ୍କ ରିଟାୟାରମେଣ୍ଟ ପରେ 7 ଇୟର୍ସ ପ୍ଲସ୍ ସେଟଲ୍ ହେଲା ପରେ ବି ସିଏ ଡିସାଇଡ଼୍ କରିଥିଲେ ଆସିବାକୁ। ସିଏ ସେତେବେଳେ ବି ମଧ୍ୟ ତାଙ୍କ ସାଲାରୀର 1% କଣ୍ଟ୍ରିବ୍ୟୁଟ୍ କରିଥିଲେ ସୋସିଆଲ ୱାର୍କରେ। ତ you know
ମାନେ ସ୍କିପ୍ କରିବା ସେଇଟା ଗୋଟେ ବହୁତ ବଡ଼ ଡିସିସନ ତାଙ୍କ ପାଇଁ ବି ଥିଲା, ଆପଣଙ୍କ ପାଇଁ ବିଗ୍ ସପୋର୍ଟ ସେଇଟା।
ହଁ, ମାନେ ଇଟ୍ ୱାଜ୍ ଲାଇକ୍ କହନ୍ତି marriages are made in heaven. ଯେମିତିକି when you ମାନେ ଇଚ୍ଛା ଥିବ, ଆପଣଙ୍କୁ ସପୋର୍ଟ, ଯେମିତିକି ପେରେଣ୍ଟ ସପୋର୍ଟସ୍ ମୋତେ ଚାଇଲ୍ଡହୁଡ଼ରୁ ଥିଲା। ତାପରେ ମୋର ଯେତେବେଳେ ହଜବେଣ୍ଡ ପୁଣି like he fully 100% he supported me like anything.
And ଆମେ both, even he used to contribute into social work and all very much. ତ ସେଇଟା ମୋର ଗୋଟେ, you can tell me, ମାନେ strength, and I'm lucky. ତ then I start, ମାନେ ସେ ଜର୍ଣ୍ଣିଟା ଷ୍ଟାର୍ଟ, ପୁରା ଷ୍ଟାର୍ଟ ତ ମୋର ସେମିତି ମୁଁ କହିଲି କି ଚାଇଲ୍ଡହୁଡ଼ରୁ ଥିଲା। ତ ଏଇ ସବୁ ଯେଉଁ ରିଲେଟେଡ୍, କାହିଁକି ନା ଏଜୁକେସନ୍ ପ୍ରାଧାନ୍ୟ। ଆପଣ ଯଦି ଗୋଟେ ଥାଏ, ଏଜୁକେସନ୍ is not about କି it is everyone's duty.
Basic needs.
Exactly. ଆପଣ ଯଦି ଗୋଟେ କାହାକୁ ଏଜୁକେସନ୍ ପ୍ରୋଭାଇଡ଼, ଶିକ୍ଷା ଦେଉଛନ୍ତି, ତାର ଗୋଟେ ପ୍ରିଜନର ଡୋର୍ ତା ପାଇଁ ବନ୍ଦ କରୁଛନ୍ତି। ଆଣ୍ଡ it's not about କି ଏଟା ଏଭ୍ରି ୱାନ୍ସ ଡ୍ୟୁଟି। ଆମେ ଗୋଟେ ପିଲାକୁ ତ ମଧ୍ୟ ଏଜୁକେଟେଡ୍ କରିପାରିବା। It's not about କି ଗୋଟେ ଅର୍ଗାନାଇଜେସନ୍ ଖାଲି କରିବ। ଏଭ୍ରି ଇଣ୍ଡିଭିଜୁଆଲ୍ସ ଚାହିଁଲେ ସବୁ କିଛି କରିପାରିବେ। ଆମେ ଗୋଟେ ପିଲାକୁ ତ ମଧ୍ୟ ଆମେ ଶିକ୍ଷାଦାନ କରିକି ତାକୁ ମାନେ ଇଲିଟରେଟ୍ରୁ ଲିଟରେଟ୍ କରିପାରିବା। ତ that main pillar first ସେଇଟା ଗୋଟେ।
ଏମିତି ଯେମିତିକି ସମସ୍ତେ ସୋସିଆଲ ୱାର୍କ କରନ୍ତି, କେମିତି କି ଖାଇବା ଡୋନେଟ୍ କରନ୍ତି, କିଛି ବି ଜିନିଷ ଡୋନେଟ୍ କରନ୍ତି, ବଟ୍ ଯଦି ଏଜୁକେସନ ଆମେ ଜଣଙ୍କୁ ପ୍ରୋଭାଇଡ କରୁଛେ, ତ ସେଇଟା ତା ଫ୍ୟୁଚର ପାଇଁ ବହୁତ ଭଲ।
ସେ ତା
ଗୋଟେ ବେସିକ୍ ଷ୍ଟ୍ରଙ୍ଗ, ସେ ଆଗକୁ ଯାଇକି, ହଁ, ପଇସା ଆଜି ଆମେ ଦେଇପାରିଲେ, ହୁଏତ କାଲି ନଥିବ, ଆମେ ପ୍ରୋଭାଇଡ କରିପାରିବାନି ସମସ୍ତଙ୍କୁ।
ଆପଣ ତାକୁ ରାସ୍ତା ଦେଖେଇଦେଲେ, ତାକୁ ତାର ଲାଇଫ ସେଟଲ୍ କରିଦେଲେ, ଯେମିତି ତାପରେ ସେ ନିଜେ ତା ଗୋଡ଼ରେ ଠିଆ ହେଇକିରି ତାର you know ସେ ସ୍ୱାବଲମ୍ବୀ ହେଇକି ସେ ଆଗକୁ ଇଏ କରିପାରିବ। Everything that is a part of, ଆପଣ ଯୋଉ ଖାଇବା donate and all, everything that is a part of, ସେଇଟା ତ କରୁଛୁ ଆମେ ମାନେ ନା ଇଏ, କିନ୍ତୁ ଗୋଟେ ମେନ୍ ଯୋଉଟା ଜିନିଷ ସେଟା ନିହାତି ନିହାତି ଜରୁରୀ ଆଜିକା ଡେଟ୍ରେ। It's not only for ଖାଲି ଆମେ ପିଲାଙ୍କୁ କହିବା, ଇଭେନ୍ ଏଭ୍ରି ଓମେନ୍, ସେମାନେ ମଧ୍ୟ ଲିଟରେଟ୍ ହେବା ଦରକାର। ଗୋଟେ ମିନିମମ୍ କ୍ୱାଲିଫିକେସନ୍ସ ଗୋଟେ ମହିଳାକୁ ନିହାତି ଦରକାର, କାରଣ ସେ ନହେଲେ ତାର ଯୋଉ ରାଇଟ୍ସ ସେ ତାକୁ ଜାଣିଲେ ମଧ୍ୟ ସେ ତାକୁ ଆଭେଲ୍ କରିପାରିବନି, ସେ ତା ପାଇଁ ଭଏସ୍ ରେଜ୍ କରିପାରିବନି। ଆମେ ଯେମିତି କହନ୍ତିନି ଗୋଟେ ଇଟ୍ ଗିଭ୍ସ ଅସ୍ ଗୋଟେ ଷ୍ଟ୍ରେନ୍ଥ ହଉ, ଗୋଟେ ପାୱାର। ମୁଁ ଯଦି ବହୁତ ଜିନିଷ ଅଛି, ଆମେ ଜାଣିଛେ ସ୍କିମ୍ସ ଅଛି ବହୁତ, ମାନେ ଏଇ ଜିନିଷ ଅଛି, କିନ୍ତୁ ଆମେ ତା ବିଷୟରେ ଅବଗତ ନାହିଁ। ଅବଗତ କେମିତି ହେବା? ଆମେ ଯେତେବେଳେ ଏଜୁକେସନ୍ ଥିବ, ଆମେ ଜାଣିଲେ ବି ତାକୁ ବୁଝିପାରୁନଥିବା। ତ ଇଟ୍ ୱାଜ୍ ଲାଇକ୍ ଗୋଟେ ମିନିମମ୍ ତ ଦରକାର, ଏଭ୍ରି ମହିଳାଙ୍କୁ ଦରକାର। ତାପରେ like how you, ଆପଣ କେମିତି ଆପଣ ମାଇଣ୍ଡକୁ, knowledge is different and ତ ଏଜୁକେସନ୍ ଆପଣଙ୍କୁ ସେ ସଂସ୍କାରଟା ମଧ୍ୟ ଯେମିତି ଗୋଟେ ସୋସାଇଟିର ଦରକାର, ଆମ ଏଜୁକେସନ୍ ସହିତ ଗୋଟେ ସଂସ୍କାରଟା ଦରକାର ଆପଣଙ୍କୁ ଯୋଉଟା ଗଢ଼ି ତୋଳିବା।
ବୁଝିବାର ଶକ୍ତି ବି ଆମକୁ ବଢି, କାରଣ ଜଣେ ଯେମିତି କୁହାଯାଏ କି କିଛି ଗୋଟେ ଜିନିଷ କରିବା, କିନ୍ତୁ ଜଣକୁ ବୁଝେଇବା, ଜଣଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରିବା ଏ ସୋସାଇଟିରେ, ସେଇଟା ବହୁତ ଡିଫିକଲ୍ଟ। ଯଦି ଜଣେ କିଏ ବୁଝିଛନ୍ତି, ହଁ, ଏଇଟା ଜିନିଷ ଏଇଟା ଆମ ପାଇଁ ଠିକ୍, କିନ୍ତୁ ହୁଏତ ସେଇଟା ଭୁଲ ହେଇପାରେ ତାଙ୍କ ପାଇଁ, ବଟ୍ ସେଇଟା ବୁଝେଇବାଟା ବହୁତ କଷ୍ଟ।
ହଁ, ମାନେ ଆଜିକାଲି ଆମେ ଯଦି ଆପଣଙ୍କର ଯଦି ଏଜୁକେସନ୍ ସହିତ ସଂସ୍କାର ଅଛି, ଆପଣ ଲାଇଫରେ ସବୁ ଜିନିଷ କରିପାରିବେ ଯୋଉଟା ବି ଚାହିଁବେ, କାହିଁକି ନା that is called your identifications. Education will provide you the certificates and you the moral values and all. ଆପଣ ସଂସ୍କାରଟା ଆପଣଙ୍କୁ ଆଗକୁ ନେବ ଲାଇଫରେ, ଇନ୍ ଏଭ୍ରି ଷ୍ଟେଜ୍ ଆପଣ ଆଗକୁ ବଢ଼ିପାରିବେ, ଯାହା ଚାହୁଁଛନ୍ତି ସେଟା କରିପାରିବେ। That will bring, that is your self respect all about.
ଅନେକ ପିଲାଙ୍କୁ ଆପଣ ଯେମିତି କହିଲେ କି ଏଜୁକେସନ ପ୍ରୋଭାଇଡ କରିଛନ୍ତି, ଏମିତି ବି ଅଛନ୍ତି ବହୁତ ଡ୍ରପ୍ ଆଉଟ୍ କରିଦେଇଛନ୍ତି, କିଛି ବି ଗୋଟେ ପ୍ରୋବ୍ଲେମ ହଉ, ଫାଇନାନ୍ସିଆଲି ହଉ ବା ସେମାନଙ୍କର ମନୋବୃତ୍ତି କଥାକୁ ନେଇକି ହଉ। ତ ଏମିତି ଆପଣଙ୍କ କାଉନସିଲିଂ ପରେ, ଆପଣ ସେମାନଙ୍କୁ ହେଲ୍ପ କରିବା ପରେ, ଏମିତି ବି ବହୁତ ପିଲା ଅଛନ୍ତି କି ଆପଣଙ୍କ ସଂସ୍ପର୍ଶରେ ସେମିତି ପିଲା ଆସିଥିବେ କି ଯେଉଁମାନେ ପୁଣି ଆଉଥରେ କଣ୍ଟିନ୍ୟୁ ଷ୍ଟଡି ଆରମ୍ଭ କରିଥିବେ?
ବହୁତ ମାନେ କାଉନସେଲିଂ ଯେମିତି ମୋର ଟିଚର୍ସ ମାନେ ବି ଯାଆନ୍ତି, ତ ମୁଁ ବି ଯାଏ ଇଣ୍ଡିଭିଜୁଆଲି ମାନେ ତାଙ୍କ ଘରକୁ। ବହୁତ ଦୁଃଖ ଲାଗେ। ଆମେ କହୁଛେ we are in smart city ଆମେ ଅଛେ, କିନ୍ତୁ ସାଇଡ଼୍ରେ ଏତେ ସାରା ସ୍ଲମ୍ସ ଅଛି। ଆପଣ ଦେଖିବେ ସାଲିଆ ସାହି, ଏଇଠି ଆମର ଗୋଟେ ମାନେ ବସ୍ତି ଯୋଉଗୁଡ଼ା ସବୁ ଅଛି, ସ୍ଲମ୍ସ ଆଣ୍ଡ ଅଲ୍ that, ସେଠି ପିଲାମାନେ ପାଠ ଛାଡ଼ି ଦେଇଛନ୍ତି। ମାନେ ଗୋଟେ 14 ବର୍ଷ ତାର ଏଜ୍, କିନ୍ତୁ ସେ ପାଠ ମାନେ ଛାଡ଼ି ଦେଇଥିଲା ମଝିରୁ, ଫିନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ସେ ପାଠ ଆଭେଲ୍ କରିପାରୁନଥିଲା। ଟୋଟାଲ୍ ତାଙ୍କ ଫ୍ୟାମିଲିରୁ ପାଞ୍ଚ ଜଣ, ମାନେ ଭାଇ ଭଉଣୀ ସମସ୍ତେ ଛାଡ଼ିଥିଲେ। ମୁଁ ଯେତେବେଳେ କାଉନସିଲିଂ କରିଥିଲି, ସେ ବହୁତ ମାନେ ତାକୁ ମାନେ ସେ ତା ନାଁ ପାଲୋ ଥିଲା, ପାଲୋ ଲାଇକ୍ ସେ ଆକ୍ସେପ୍ଟ କରିଥିଲା। ସେ ନେକ୍ସଟ ତାପରେ ସ୍କୁଲ ଆସିଥିଲା, ଆସିଲା ପରେ ସେ ଅ ଆ ମଧ୍ୟ ଲେଖି ପାରୁନଥିଲା। ଆମ ପାଇଁ ସେଇଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ମୋ ଟିଚରମାନଙ୍କ ପାଇଁ, କାହିଁକିନା ଗୋଟେ ଫ୍ଲୋ ଅଫ୍ ଷ୍ଟଡିଜ୍ ଚାଲିଛି, ଯେତେବେଳେ ଗୋଟେ ପିଲାଟା ସେ କ୍ଲାସ୍ରେ ବସୁଛି କିନ୍ତୁ ଅ ଆ ଜାଣିନି, ତାକୁ କେମିତି ଆଟେନସନ୍ସ ଦେଇକରି। I really thanks because it's all team work, individually କେବେ ବି
ତାକୁ ବି ସେଇ ଅଲଗା ପିଲାମାନଙ୍କ ସହିତ କମ୍ପିଟ୍ କରିବା।
ଏକ୍ଜାକ୍ଟଲି, ହଁ, ସେ ବହୁତ କ୍ୟାଚ୍ ମଧ୍ୟ କରିଥିଲା, କାରଣ ତାର ଇଣ୍ଟରେଷ୍ଟ ଥିଲା ଆଉ ସେ ତାପରେ କ୍ୟାଚ୍ କରିଥିଲା। ଆମର ଟିଚର୍ସ ମାନଙ୍କ ଏଫର୍ଟରୁ, ଆମର ଏଫର୍ଟ ତାକୁ ସବୁବେଳେ ଆମେ ବୁଝାଉ ମଧ୍ୟ, ମାନେ କାଉନସିଲିଂ, ଆଉ ସବୁଠୁ ଡିସିପ୍ଲିନ୍ ଥିଲା ଆଉ ମାନେ ୱେଲ୍ ମ୍ୟାନର୍ଡ, ପୁରା ପରଫେକ୍ଟ ଟାଇମିଂ ସେ ସ୍କୁଲ ଆସେ ଆଣ୍ଡ ପ୍ରପର ଡ୍ରେସଅପ୍, ବହୁତ ନିଟ୍ ଆଣ୍ଡ କ୍ଲିନ୍, ସେ ବହୁତ ଇଏ ଆଉ ରେଗୁଲାର। ସେଇଟା ବହୁତ ଖୁସି ଲାଗେ। ସେ ଯେତେବେଳେ ପଢ଼ିକି ମାନେ ତାର ଆଗକୁ ସେ ଇଏ କରିଚାଲିଲା, ବହୁତ ଭଲ ଲାଗିଲା। That is a proud feeling, like when you are bringing smile on other face. ସେଇଟା ହିଁ ଅନସ୍ପୋକେନ୍ ୱାର୍ଡସ୍, ମାନେ ୱାର୍ଡସ୍ ମୋ ପାଖରେ କମ୍ କହିବାର। ଏମିତି ବହୁତ ଗୁଡ଼େ ଏକ୍ଜାମ୍ପଲ୍ସ ଅଛି, ମାନେ ଯେଉଁମାନେ କି ମାନେ end of the day ଆପଣଙ୍କର ଆଚିଭମେଣ୍ଟ
ସ୍ୱପ୍ନଟା ଯେମିତି କହିଲେ, ପିଲାବେଳେ ପିଲାମାନଙ୍କୁ ହେଲ୍ପ କରିବା ହଉ, ସୋସାଇଟିକୁ ନେଇକି କିଛି କରିବା ହଉ, ଏଇସବୁ ଜିନିଷର ଯେଉଁ ସ୍ୱପ୍ନ ଆପଣ ଦେଖିଥିଲେ, ସେ ସ୍ୱପ୍ନ ଆପଣ ଦେଖିବା ସହିତ ପିଲାମାନଙ୍କ ଆଖିରେ ଯେଉଁ ସ୍ୱପ୍ନ ବୋଧେ ହୁଏତ କୌଣସି କାରଣରୁ ଅଧୁରା ହେଇଯାଇଛି, ସେ ସ୍ୱପ୍ନ ଯେତେବେଳେ ପୁରା ହୁଏ ତ ନିହାତି ସେ ଖୁସି ଅଲଗା ପ୍ରକାର।
ସେଇଟା ହେଲା ଆପଣଙ୍କର real achievement of life. ଯେମିତିକି ଆମେ ସମସ୍ତେ ସୋସାଇଟିକୁ ଆସିଛେ, life is very uncertain, nobody, ଆମେ ଏଠି କେହି ବି ରହିବାକୁ ଆସିନେ, ଆମେ ଯିବା, ଆମର ଆମ ଦାୟିତ୍ୱ ଆମେ ତୁଲେଇକି ଯିବା, just playing the role play କରୁଛେ। ଆଉ ତା ଭିତରେ ଆମେ ନିହାତି 100% ଆମ ସୋସାଇଟି ପାଇଁ ଆମର ଦାୟିତ୍ୱ ଅଛି, that is duty. ଆମେ ସେମିତି କିଛି extra ordinary we not doing. ଆମେ କାହା ପାଇଁ ଯଦି କିଛି କରୁଛେ, ସେଇଟା ଆମର duty towards them, towards society, ଆମ ଦେଶ ପାଇଁ, ଆମେ ସେଇଥିପାଇଁ ହିଁ ଆସିଛେ। ତ ପିପଲ୍ ସେଇଟା ଭୁଲି ଯାଆନ୍ତି, ମାନେ ଆମେ ନିଜେ କେମିତି ବଞ୍ଚିବା, ନିଜେ ଖାଇବା, ନିଜେ କେମିତି ଲାଇଫଟା
ବହୁତ ଅଧିକା ସେଲଫିସ୍।
ହଁ, exactly, but God has given you, ଆପଣଙ୍କୁ ଯାହା ବି ଭଗବାନ ଦେଇଛନ୍ତି, you should share. ତାର 1% ଆପଣ ସେୟାର କରିବା ଦରକାର ସୋସାଇଟିକୁ। That is maybe education, ଆପଣଙ୍କର ଏନିଥିଙ୍ଗ, ଲାଇକ୍ ଆପଣଙ୍କର ଲାଇଭଲିହୁଡ଼ ରିଲେଟେଡ୍, ଆପଣ କାହାକୁ ସ୍ୱାବଲମ୍ବୀ କରନ୍ତୁ, ଆପଣ ଏନି ଏମ୍ପାୱାର କରନ୍ତୁ, ଆପଣ କିଛି ଡୋନେଟ୍ କରନ୍ତୁ, you can, ସମସ୍ତେ କରିପାରିବେ, ସମସ୍ତେ କରୁଛନ୍ତି, ମାନେ କରିବା ଦରକାର ମଧ୍ୟ। ଆଉ ସେଇ ଜିନିଷଟା ସେଇଟା ପିଲା ମଧ୍ୟ ଶିଖନ୍ତି, ଇଭେନ୍ ତାଙ୍କର ପେରେଣ୍ଟସ୍ ଯେତେବେଳେ ଏ ଜିନିଷଟା କରନ୍ତି, ପିଲା ଅଟୋମେଟିକ୍ ସେଇଟା ଶିଖନ୍ତି, what is ମାନେ ଆମ ପାଇଁ କୋଉଟା ଠିକ୍, କୋଉଟା ରାଇଟ୍।
ଗୋଟେ ପରିବେଶରେ, ଯୋଉ ପରିବେଶରେ ଗୋଟେ ପିଲାଟେ ବଡ଼ ବଡ଼ ହୁଏ, ତ ଧୀରେ ଧୀରେ ସିଏ ବି ତା ମେଣ୍ଟାଲିଟି ବି ସେଇ ଅନୁସାରେ ହୁଏ, ଚେଞ୍ଜେସ୍ ହୁଏ। ଯେମିତି ଏକ୍ସାମ୍ପଲ ଆପଣ ତ ନିହାତି ଯୋଉ ପରିବେଶରେ ଆପଣ ବଢିଛନ୍ତି, ପିଲାବେଳୁ ଦେଖିଥିଲେ କି ନାଇଁ ବାପା ବି ଏତେ ସୋସିଆଲ ୱାର୍କ କରୁଥିଲେ ଲୋକମାନଙ୍କ ପାଇଁ, ଜବ୍ ସହିତ ବି ଲୋକମାନଙ୍କ ପାଇଁ କୋଉଠି ନା କୋଉଠି
ମୋର parents, exactly. ବହୁତ ହାର୍ଡ ୱାର୍କିଂ। ବାଇକ୍ରେ ଏଠି 60-80 କିଲୋମିଟର୍ସ ନିଜେ ଯିବା, ପୁଣି ଡ୍ୟୁଟି ବହୁତ strict timings and all follow କରିବା। ବିଙ୍ଗ ଆମେ ଚାରି ଝିଅ ହେଇକି, ମାନେ ମୋ ମଦର ମାନେ ଜବ୍ ସେତେବେଳେ ଟିଚରସିପ୍ର ଅଫର୍ ଆସିଲା, ଛାଡ଼ିକିରି ଆମ ପାଇଁ ଟାଇମ୍ ଦେଇଥିଲେ, ଯେହେତୁ ବାବା ବହୁତ ହି ରହୁଥିଲେ। ଆଣ୍ଡ ମୋ ମଦର ବହୁତ, ସିଏ ବି ମଧ୍ୟ like very good, ମାନେ କହିଲେ ଆପଣ ଅଣ୍ଟରପ୍ରିନରସିପ୍ ହ୍ୟାଣ୍ଡଲିଂ କଲେଜ, ଯେଉଁଟାକି +3ଟା ମଦର ତାର ମାନେ ସେକ୍ରେଟାରୀ ଅଛନ୍ତି। ତ ସିଏ ଭଲ କୁକ୍ ମଧ୍ୟ, ଆଉ ସେ ସବୁବେଳେ ଘରେ ଯେମିତି କହନ୍ତିନି ଅତିଥି ଦେବ ଭବ, ଯେଉଁ କନସେପ୍ଟଟା, ଯିଏ ବି ଆସିବ କେବେ ବି ସବୁ ଖାଇକି ଯିବେ, ବାଣ୍ଟିବା, ମାନେ ଖାଇବା ବାଣ୍ଟିବାଠୁ ନେଇକିରି ଇଭେନ୍ ମୋର ଘରେ ନେବରଠୁ ନେଇକିରି ମାନେ କେବେ ଏନି ଟାଇମ୍ ଯାହା ବି ଗୋଟେ ଜିନିଷ ହବ, ମୋ ମାମା ଅଲୱେଜ୍ ପ୍ରିଫର କି ବାଣ୍ଟିବା। ସେ ଜିନିଷଟା ବି ମାନେ ଅଟୋମେଟିକ୍ ଶିଖିଛୁ। ଆଣ୍ଡ ଇଭେନ୍ ମୋର not in ଖାଲି ମୋ ପ୍ୟାରେଣ୍ଟାଲ, ମୋର ଇନଲସ୍ ବି, ମୋର ଫାଦର ଇନ୍ ଲ ମଧ୍ୟ ଜଣେ ସ୍ୱୟଂସେବକ ମାନେ ଥିଲେ, ଆଣ୍ଡ ଯେମିତି ଆପଣ ଜାଣିଥିବେ RSS ଇଏର, ଆଣ୍ଡ ସେ ରେଲୱେରେ ଥିଲେ, ଆଣ୍ଡ ସିଏ ଶିଶୁ ମନ୍ଦିରର ସେକ୍ରେଟାରୀ ଥିଲେ ଜଟନୀରେ, ଆଣ୍ଡ ସେ ଡେଭଲପ୍ କରିଥିଲେ ତାଙ୍କ ଟାଇମ୍ରେ, ଆଣ୍ଡ ଏବେ ଶିଶୁ ମନ୍ଦିର ପ୍ରେସିଡେଣ୍ଟ ମଧ୍ୟ ବାଙ୍କିରେ, ଆଉ ସେ ଆରମ୍ଭ କରିଥିଲେ ସେ ସଂଘର ଇଏଟା। ତ it is automatic, ଆପଣ ଯେମିତି କହନ୍ତିନି ଲାଇଫ୍ରେ ଆପଣ ଯାହା ଭାବନ୍ତି ଲାଇଫଟା ଆପଣଙ୍କର ସେଇ ମାନେ ଚାଲେ, it's like manifestation. ଆଉ ମୁଁ ସେଟାକୁ ବହୁତ ବିଲିଭ୍ କରେ, ମୁଁ ଛୋଟବେଳେ ମଧ୍ୟ ଫଲୋ କରେ। ଆପଣଙ୍କ ଥଟ୍ ପ୍ରୋସେସ୍ ଆପଣଙ୍କର, it is like life is ଆପଣଙ୍କର ଯାହା ଆପଣ ଯାହା ଭାବିଛନ୍ତି ସେଇଟା ହିଁ ହେଉଛି। ପଜିଟିଭ ଆପଣ ଥିଙ୍କ କରିବେ, ଯାହା ଚାହିଁବେ ସେଇଟା ହିଁ ହେବ। ତ ଛୋଟବେଳୁ ଯାହା ଯାହା ମୁଁ ଭାବି ଆସିଥିଲି, everything due to God and ମାନେ ଗଡ୍ ମାନେ ତାଙ୍କର ଗ୍ରେସ୍ରେ ମୋର ସେଇ ଜିନିଷ ହିଁ ହେଇ ଚାଲିଛି ଆଉ ଫୁଲଫିଲ୍, ବିଙ୍ଗ ଇଟ୍ ଅ ପାର୍ଟନର ହଉ, ବିଙ୍ଗ ମୋର ପ୍ରଫେସନ୍ସ ହଉ, ବିଙ୍ଗ ମୋର ପ୍ୟାସନ୍ ହଉ, everywhere. And I am quite lucky କି ମୁଁ ଏତେ ଏତେ ସୁନ୍ଦର ସୋଲ୍ ମାନଙ୍କ ସହିତ ସରାଉଣ୍ଡେଡ୍ ଅଛି, and every day that is a learning for me, and ମାନେ ମୁଁ ଶିଖେ ମଧ୍ୟ। My husband is a very positive soul and ଏତେ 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 ସପୋର୍ଟ, ତ it makes me feel like ଗୋଟେ ଯେଉଁ କହନ୍ତିନି ଗୋଟେ କ୍ୱିନ୍ ଭଳିଆ। ୟେସ୍, ମାନେ ଯାହା ବି ହଉ, he always I ମାନେ there for me.
Marriage ପୂର୍ବରୁ ସାର୍ ଜାଣିଥିଲେ କି ନାଇଁ ଆପଣ ସୋସିଆଲ?
ହଁ, ୟେସ୍।
ସବୁ ଜିନିଷ ଜାଣିଥିଲେ। ତାପରେ ଯେମିତି କୁହନ୍ତି କି ସମସ୍ତଙ୍କ ମନେ ଥାଏ କି ସୋସିଆଲ ୱାର୍କ ଯେଉଁମାନେ କରନ୍ତି ସେମାନଙ୍କୁ ନିଜ ପରିବାରଠୁ ଟିକେ ଅଲଗା ବାହାରେ ଯେଉଁମାନେ କାମ କରୁଛନ୍ତି ବା ବାହାରେ ଯେଉଁମାନଙ୍କ ସହିତ, କାରଣ ଆପଣ ଗୋଟିଏ ଫ୍ୟାମିଲି ସହିତ ଜଡ଼ିତ ନାହାନ୍ତି, ଅନେକ ଲୋକଙ୍କ ଫ୍ୟାମିଲି ସହିତ ଜଡ଼ିତ ଅଛନ୍ତି ଆଉ ସେମାନଙ୍କ ସୁଖ ଦୁଃଖରେ ସବୁବେଳେ ସାମିଲ ହେଇକି ରହିଛନ୍ତି। ତ ଆପଣଙ୍କୁ କେବେ ଲାଗିଛି କି ନାଇଁ, ମୁଁ ମୋ ଫ୍ୟାମିଲିକୁ ସେତିକି ସମୟ ଦେଇପାରିବିନି ଏସବୁ ଜିନିଷ କଲେ ବା ସୋସିଆଲ ଆକ୍ଟିଭିଟିଜ୍ କଲେ?
ହଁ, ଭେରି ଟ୍ରୁ, ସେଇଟା ହୁଏ ହିଁ। ଆପଣ କେଉଁଠି ବି 100% ପୁରା ଦେଇପାରିବେନି। ଆପଣ ଗୋଟେ ମଣିଷ। ଆପଣ ଦେଖନ୍ତୁ, ଆମର ଡ୍ୟୁଟି ଟୁୱାର୍ଡସ୍ ମୋର ପ୍ୟାରେଣ୍ଟାଲ ହାଉସ୍ ମଧ୍ୟ ଅଛି, ମୋର ଇନଲଜ୍ ହାଉସ୍ ମଧ୍ୟ ଅଛି, ସୋସାଇଟି ଅଛି। ତ ମୋର family is a big, it's not about ମୋ ବାପା ମା କି ମୋର ଶ୍ୱଶୁର, ମାନେ ମୋର ସୋସାଇଟିରେ ବହୁତ ଗୁଡ଼ିଏ ଫ୍ୟାମିଲି ବି ମୋର ଯେଉଁ ଏତେ ଭଲ ପାଇବା, ଏତେ ବ୍ଲେସିଂସ୍, ଏତେ ଅଣ୍ଡରଷ୍ଟାଣ୍ଡିଙ୍ଗସ୍, ଏଇଟା ବହୁତ ହିଁ ଲାଗେ। ମୋତେ ଲାଗେ this is ମାନେ ଲାଇଫ୍ରେ ଆଉ କ'ଣ ଦରକାର, I am getting it, ଏତେ ଲୋକମାନଙ୍କର ଭଲ ପାଇବା। ଆଣ୍ଡ ସେଇ ଯେଉଁ ଜିନିଷଟା ହୁଏ, ମାନେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ପ୍ରପର୍ ଥିଲେ, ସେମାନଙ୍କର ସପୋର୍ଟ ଥିଲେ, ସେଇଟା ହେଇଯାଉଛି। କିଏ ମୋତେ ସପୋର୍ଟ ସମସ୍ତେ କଲେ, ଯେମିତିକି ମୋର ଇନଲଜ୍ କରୁଛନ୍ତି, ମୋର ମାନେ ବୋଉ ଯେମିତି ମୋ ଶାଶୁଙ୍କୁ ଡାକେ, ସିଏ ମଧ୍ୟ କରନ୍ତି, ତୁ ଆଗକୁ ତୁ ଯା, ତୁ ଯାହା କରିବା କଥା ତୁ କର। ଇଟ୍ ୱାଜ୍ ଲାଇକ୍, ତ ମୋର ହଜବେଣ୍ଡ ଯେମିତି କରୁଛନ୍ତି, ମୋର ପ୍ୟାରେଣ୍ଟସ୍, ମୋର ସମସ୍ତେ କରୁଛନ୍ତି। ତ ହଁ, ସବୁ ଅକେଜନରେ ଆମେ ପ୍ରେଜେଣ୍ଟ ବି ରହୁନୁ, ବହୁତ ସାକ୍ରିଫାଇସ୍ ରହୁଛି। ମୋର ଟ୍ରାଭେଲିଂ ମଧ୍ୟ ରହେ, ଯେହେତୁ ମୁଁ ସକ୍ଷମ ଗୋଟେ ନ୍ୟାସନାଲ ମାନେ ଅର୍ଗାନାଇଜେସନର ମୁଁ ଅଛି, ମାନେ ସେକ୍ରେଟାରୀ ଅଛି ଓଡ଼ିଶାର। ମାନେ ଇଟ୍ is like ମୁଁ ପ୍ରଥମ ମହିଳା ସମ୍ପାଦକ ଭାରତ ବର୍ଷରେ। ତ ଏଇଟା ଗୋଟେ ଯେଉଁ କହନ୍ତିନି ପ୍ରଥମ ମହିଳାର ଟ୍ୟାଗ୍, ଆପଣ ମାନେ ମୁଁ କେବେ ସେଇଟା ଭାବିନଥିଲି, but I am very overwhelming and thankful to God କି ସେଇଟା ଗୋଟେ ପ୍ରଥମ ମହିଳାର ଇଏ ବି ମୁଁ ମୋ ଇଏରେ ଲାଗିପାରିଲା, and really grateful to everybody ମୋର ଟିମ୍ରେ ଆଣ୍ଡ ଅଲ୍। ସେତିକି ଡେଡିକେସନ୍ ତ ସେତିକି ସେଇଟା ସେ ମୋର ସେ ମାନେ ସକ୍ଷମରେ 10 ଇୟର୍ସର ଆଣ୍ଡ ସେତିକି ଡେଡିକେସନ୍, ସେତିକି ସାକ୍ରିଫାଇସ୍ କରିଛୁ, ମାନେ we have done it for ସେତିକି ତୁମକୁ ନିଜକୁ, ଆପଣ ଯଦି ଏଫିସିଏଣ୍ଟ ବି ଅଛନ୍ତି, ଆପଣଙ୍କୁ ପ୍ରୁଫ୍ ମଧ୍ୟ କରିବାକୁ ପଡ଼େ ଆଣ୍ଡ ଲଟ୍ସ ଅଫ୍ ସାକ୍ରିଫାଇସ୍ ଅଛି, ଆପଣ ବହୁତ ସାକ୍ରିଫାଇସ୍ ଅଛି, ସେମିତି ନାହିଁ ନାହିଁ। ଆଣ୍ଡ କିନ୍ତୁ ଯଦି ଫ୍ୟାମିଲିରେ ସପୋର୍ଟ ଅଛି ଆଉ ଅଣ୍ଡରଷ୍ଟାଣ୍ଡିଂ ଅଛି, ତ ଏଭ୍ରିଥିଙ୍ଗ is possible.
ଆପଣଙ୍କର କି ବହୁତ ସାରା ସାକ୍ରିଫାଇସ୍ ଅଛି, ବଟ୍ ସେଇଟା କୋଉଠି ନା କୋଉଠି ଲୁଚିଯାଏ, ଯେଉଁଥିପାଇଁ କି ଲୋକମାନେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଫ୍ୟାମିଲି ସପୋର୍ଟ ସବୁବେଳେ ରହି ଆସିଛି। ଯେମିତି ଏଜୁକେସନ୍ ତ ନିହାତି ସମସ୍ତଙ୍କୁ ଦରକାର, ଯେମିତିକି ଯେଉଁ ପିଲାମାନେ ପାଉନାହାନ୍ତି ଏଜୁକେସନ୍, ମହିଳାମାନଙ୍କ କ୍ଷେତ୍ରରେ ବି ଆପଣ ବହୁତ ସାରା କାମ କରୁଛନ୍ତି, ସେମାନଙ୍କୁ କାଉନସିଲିଂ କରୁଛନ୍ତି। କିନ୍ତୁ କହିଛି କି ନାରୀ ସଶକ୍ତିକରଣରେ ବହୁତ ସାରା ପ୍ଲାନିଂ ହେଇଛି, କେଉଁଠି ନା କେଉଁଠି ସେଇ ସକ୍ସେସ୍ ବି ମଧ୍ୟ ଆମେ କେଉଁଠି ଦେଖିଛୁ। ଏମିତି ଆପଣଙ୍କୁ ଲାଗୁଛି କି ଆଜି ବି ଏମିତି ମହିଳାମାନେ ଅଛନ୍ତି ଯେଉଁମାନେ କି ହୁଏତ ଏଇସବୁଠୁ ବହୁତ ଦୂରରେ ଅଛନ୍ତି?
ହଁ, କାହିଁକି ନା ଚାହିଁକି ମଧ୍ୟ ମାନେ ସ୍କୋପ୍, ମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ତାଙ୍କର ବହୁତ ଜିନିଷ ସେମାନେ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଗୋଟେ ରାଇଟ୍ ପ୍ଲାଟଫର୍ମ ମଧ୍ୟ ମିଳୁନି। ଆଣ୍ଡ ଏମିତି ବହୁତ ମହିଳା ଅଛନ୍ତି, ମାନେ ହାଇଡ୍ ହେଇଯାଉଛି, ତାଙ୍କ ଘର ଭିତରେ ସପୋର୍ଟ ମିଳୁନି, ମାନେ ତାଙ୍କ ଘରର ପରିବାରର ସପୋର୍ଟ ମିଳୁନି। ଆଣ୍ଡ ହେଉଛି ସେଟା ତାକୁ ଓଭରକମ୍ କରିବାକୁ ହେଲେ ମୁଁ ସବୁବେଳେ ଯେମିତି କୁହେ, ମୋ ଥଟ୍ ପ୍ରୋସେସ୍ ହେଲା, if you are a leader, you need to create another 10 leaders. ଯେମିତିକି ଆମେ ଯଦି ମୁଁ ଏଜୁକେଟେଡ଼, ମୁଁ ଆଉ 10ଟା ଲୋକଙ୍କୁ ଏଜୁକେଟ୍ କରିବା ଦରକାର। ମୁଁ ଯଦି ନିଜେ ସ୍ୱାବଲମ୍ବୀ, ମୁଁ ଆଉ 10 ଜଣଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବା ଦରକାର, ଏମ୍ପାୱାର କରିବା ଦରକାର। ମୁଁ ଅଲୱେଜ୍ ବିଲିଭ୍ କରେ ଓମେନ୍ ସପୋର୍ଟିଂ ଓମେନ୍, ତାହେଲେ only we can bring a change in the society. It's not about ଯଦି ସେଇ ଆମେ ଯଦି ସେଇଠି ପହଞ୍ଚି ପାରିଲେ, ଆମେ ଯିଏ ଆମେ କରୁଛେ, ଜଣେ ଜଣେ ଯଦି ତା ଇଏରେ ଅଛି, ତାର ତାଙ୍କୁ ହାତ ଧରିକି ଆମେ ତାଙ୍କୁ ଆଣିପାରିଲେ, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଇପାରିଲେ, ତାଙ୍କୁ ମାଧ୍ୟମ ଆଉ ବାଟ ଦେଖେଇ ପାରିଲେ, ଆମେ ହିଁ କରିବା ଦରକାର, କରିବା ଦରକାର। ଆମେ କରୁଛୁ ମଧ୍ୟ। ଆଣ୍ଡ ଆମ ସହିତ ବହୁତ ଲେଡ଼ିଜ୍ ଯେଉଁକି ଆସୋସିଏଟ୍ସ ଅଛନ୍ତି, ଭେରି ଟ୍ୟାଲେଣ୍ଟେଡ଼। ଖାଲି ଯେ ଗୋଟେ ଦିଗରୁ ନୁହେଁ, ଏଭ୍ରି ଦିଗରେ। ଗୋଟେ ହାଉସ୍ ୱାଇଫ୍ ମଧ୍ୟ ହେଇକିରି ନାଚରେ, ଗୀତରେ, ଆପଣ ଦେଖିବେ ବନେଇବାରେ, ପିଠା ବନେଇବାରେ ଆଣ୍ଡ ଭେରି ଏଫିସିଏନ୍ସି। ଆଣ୍ଡ ସେମାନେ ମୋତେ ଏବେ ବି
ଖୁସି ଖୁସି ବି ସେମାନେ ସାମିଲ ହଉଛନ୍ତି, କାରଣ ପରିବାରର ସବୁବେଳେ କାମ କରିସାରିଲା ପରେ ବି ସେମାନେ ନିଜ ଆଡୁ ଇଣ୍ଟରେଷ୍ଟ ସେତିକି ବି ଦେଖାନ୍ତି କି ନାଇଁ, ଆମେ ବି ଏକ୍ସଟ୍ରା କିଛି କରିପାରିବୁ।
ସିଓର। ଏବେ ଯେମିତି ଓମେନ୍ସ ଡେରେ ମୁଁ ମୋ ଥିମ୍ଟା ନେଇଥିଲି to celebrate the essence of womanhood, the women supporting women. ତ ନମସ୍ୟା ଥିଲା ସେଇଟା, ମାନେ ଆମେ କଜ୍କୁ ନେଇକି କରିଥିଲୁ ଯେ distress women in the society, ଆମେ ତାଙ୍କୁ ଇଭେନ୍ ଆମେ ହଁ, ସେଠି ସଫେଇ କର୍ମୀ ଯେମିତି ଥିଲେ, ଡିଜାବଲ ଓମେନ୍ ଯେମିତି, ଲେପର୍ସି କ୍ୟୁର୍ଡ ଆଣ୍ଡ ଡିଫର୍ମଡ ଇଏ ଓମେନ୍, ଆଉ ଯେଉଁମାନେ ସବୁ ଦିଗରେ ଲେଡିଜ୍ ଲାଇକ୍ ଯେଉଁମାନେ ଡାନ୍ସ, ଗୀତ, ଯାହାର ମାନେ ଯିଏ ଗୋଟେ ଅଣ୍ଟରପ୍ରିନର ମଧ୍ୟ, ସିଏ ତାଙ୍କୁ କେମିତି ଆମେ ପ୍ରମୋଟ କରିବୁ, ତାଙ୍କୁ କେମିତି ମାନେ ଦିଲ ସେ ଦିଲ ତକ୍ ମାନେ ତାଙ୍କର ମାନେ ସେ ତାଙ୍କର ମାନେ ଫିଲିଙ୍ଗ ସେୟାର କରିବେ, ତାଙ୍କୁ କେମିତି ପ୍ଲାଟଫର୍ମ ଗୋଟେ ଦିଆଯିବ।
କଣ ଇନିସିଏଟିଭ ନେଇଥିଲେ?
ତ ଆମେ ତାଙ୍କୁ ଫେଲିସିଟେଟ୍ ସମସ୍ତଙ୍କୁ କରାହେଇଥିଲା, ଆଉ ସମସ୍ତଙ୍କୁ ତାଙ୍କ ବିଷୟରେ କହିବାକୁ ମଧ୍ୟ ଇଏ କରାହେଇଥିଲା। ଆଉ ତା ଦେହରେ ମୋର ଗୋଟେ ମିନିମମ୍ ଲିଗାଲ ରାଇଟ୍ ସେସନ୍ ମଧ୍ୟ ଆମେ ରଖିଥିଲୁ। ଗୋଟେ ନାରୀ ତାର ଗୋଟେ ମିନିମମ୍ ଲିଗାଲ ରାଇଟ୍ସର ମଧ୍ୟ ଅବଗତ ହେବା ଦରକାର, ଆଉ ତାଙ୍କର ହେଲ୍ଥ ଆଉ ନ୍ୟୁଟ୍ରିସନ୍ସ ଉପରେ ସେ କେମିତି ତାଙ୍କୁ ଇଏ କରିବେ, ତା ବିଷୟରେ ମଧ୍ୟ ଆମେ ଗୋଟେ ଡାଇଟିସିଆନ୍ସ ଆଉ ଡକ୍ଟର୍ସକୁ ଡାକିଥିଲୁ, ଆମେ କରିଥିଲୁ।
Awareness.
ବହୁତ ସୁନ୍ଦର ହେଇଥିଲା। ତାପରେ ବହୁତ ଯେଉଁ ଯେତିକି ମାନେ ଓମେନ୍ ଆମ ସହିତ ଯୋଡ଼ି ହେଇଥିଲେ, ତା ଦେହରେ ବହୁତ ଗୁଡ଼େ ତାପରେ ମଧ୍ୟ ମୋତେ କଲ୍ ଆସିଲା, "ମ୍ୟାଡ଼ାମ୍, ଆପଣଙ୍କ ସହିତ ଆମେ କାମ କରିବାକୁ ଚାହୁଁଛୁ, ଆମକୁ ଟିକେ ଗାଇଡ଼ କରନ୍ତୁ ଆଉ ସପୋର୍ଟ କରନ୍ତୁ।" ମୁଁ କହିଲି ଅଲୱେଜ୍। ସେଇ ଜିନିଷଟା ଏବେ ବି ତା ଦେହରୁ ଆସିକିରି ମାନେ ମୋ ଅର୍ଗାନାଇଜେସନ୍ସରେ ଅଲରେଡ଼ି ମାନେ ଜଏନ୍ କଲେଣି and they also very talented, କିନ୍ତୁ ହାଇଡ୍ ହେଇକି ଥିଲା, ମାନେ ଗୋଟେ ପ୍ରପର
ପ୍ଲାଟଫର୍ମ ମିଳିନଥିଲା ବା ଜାଣିନଥିଲେ କୋଉ ୱେରେ ଆମେ ବାହାରକୁ ଯାଇପାରିବୁ, ଆମର ସେ ଯୋଉ ହିଡେନ୍ ଟ୍ୟାଲେଣ୍ଟ ଅଛି ସେଇଟା ଶୋକେସ୍ ଆମେ କରିପାରିବୁ।
ଟ୍ରୁ। ତ ବହୁତ ଲେଡି ଚାହାନ୍ତି ବହୁତ ଜିନିଷ କରିବା ପାଇଁ, ତ ତାଙ୍କୁ ଖାଲି ଆପଣଙ୍କୁ ହାତ ଧରିକି ଆଗକୁ ନେବାର ଅଛି। ଘରେ it's may not be me or you, it should be anybody. ତାଙ୍କର ହଜବେଣ୍ଡସ୍ ମଧ୍ୟ ହୁଅନ୍ତୁ, ତାଙ୍କର ଇନଲସ୍ ମଧ୍ୟ ହୁଅନ୍ତୁ, ଗୋଟେ ସାଙ୍ଗ ମଧ୍ୟ ହୁଅନ୍ତୁ, ସୋ ସେଇ ହାତ ଧରିକି ତାଙ୍କୁ ଟିକେ ଆଗକୁ ନେବାର ଅଛି। ଏ ସମସ୍ତେ ନିଜର ରାଇଟ୍ସ ପାଇଁ ଫାଇଟ୍ ବ୍ୟାକ୍ କରିପାରନ୍ତିନି, ସମସ୍ତେ ନିଜର କ୍ୱାଲିଟିଜକୁ ଜାଣି ବି ମଧ୍ୟ ପାରନ୍ତିନି।
ଏମିତି ବି ବହୁତ ଲୋକ ଅଛନ୍ତି, ଜାଣି ଶୁଣି ବି କିଛି କିଛି ଜିନିଷ ଆମେ କହିପାରିବୁ, ବଟ୍ ସେମାନଙ୍କ ପାଇଁ ଜଣେ ଭଏସ ରେଜ୍ କରିବା ନିହାତି ଦରକାର।
ଏକ୍ଜାକ୍ଟଲି। ତ ସେଇଟା ମଣିଷ ଆଜିକାଲି କାଫି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଇଗଲାଣି। ତ ସବୁ ଜିନିଷ ଏବେ ଲାଇକ୍ ବହୁତ ଲୋକମାନେ ଅବଗତ ହେଇଗଲେଣି। ଆଗରୁ ଆପଣ ଯେତେବେଳେ ଦେଖିବେ ସୋସିଆଲ ୱାର୍କ ମାନେ କରୁଥିଲେ ସମସ୍ତେ, ବଟ୍ ସେଟା ରିଚ୍ ହଉନଥିଲା ଲୋକମାନେ। ଏବେ it is very connected. ଆପଣ ଏଭ୍ରି କିଏ ନା କିଏ ତ ସମସ୍ତେ, like everybody is now dedicated, ମାନେ କରୁଛନ୍ତି ସୋସାଇଟି ପାଇଁ and all. That is for the social media platform. ଆପଣ କରିପାରିବେ। If you are doing something good, ତ ସେଇଟାକୁ ଆପଣ ପୋଷ୍ଟ କରିବା ଦରକାର। ତାକୁ ଦେଖିଲେ ଆଉ 100 ଜଣ ଇନ୍ସପାୟାର୍ଡ ହେଉଛନ୍ତି and even they want to do that. ଆପଣ ଯେମିତିକି ଲାଇକ୍ ଯେମିତି ମୋର ପ୍ୟାରେଣ୍ଟସ୍ଙ୍କର ମୋ ଆନିଭର୍ସରୀରେ ଆମେ ବ୍ଲଡ୍ ଡୋନେସନ୍ସ କରିଥିଲୁ। That is a message. When you are giving any message, whatever you are doing and telling, ସେଇଟା ଲୋକମାନେ ବହୁତ ବହୁତ ବଢ଼ିଆ ସେ ଫଲୋ କରନ୍ତି। ଆଉ ସେଇଟା ବି ହେଉଛି, ସେ ତାକୁ ଦେଖିକି ଆରେ ମୁଁ ସେଇଟା କରିବି। ଗୁଡ୍ ଥିଙ୍ଗସ୍ ଆଉ ପଜିଟିଭ ଜିନିଷଟା ସବୁବେଳେ ସ୍ପ୍ରେଡ୍ ହୁଏ ଆଉ ସେଇଟା ହେବା ମଧ୍ୟ ଦରକାର। ତ there is so many ଏବେ ପ୍ଲାଟଫର୍ମସ୍ ମଧ୍ୟ ଆସିଗଲାଣି, ବଟ୍ ତାକୁ ରାଇଟ୍ ୱେରେ ୟୁଟିଲାଇଜ ମଧ୍ୟ କରିବା ଦରକାର। ଏତେ ଆମେ ଯେଉଁ ଫ୍ରିଡମ୍ ଯେମିତି ହେଇଗଲା, ଯାହା ପାଇଲେ ଆମେ କହିବା, ଯାହା ପାଇଲେ ପୋଷ୍ଟ କରିବା, it should not be like that.
ଗୋଟେ ଲିମିଟେସନ ଥାଏ ସବୁ ଜିନିଷରେ। ଆମ ଲାଇଫରେ ଗୋଟେ ଲିମିଟେସନ ଅଛି। ସୋସିଆଲ ମିଡିଆ କଥା କୁହନ୍ତୁ, ଯୋଉ ପ୍ଲାଟଫର୍ମ ହଉ, ତାର ଗୋଟେ ଲିମିଟେସନ ଅଛି। ଯଦି ଆମେ ସେଟା ଠିକ ୱେରେ ଯଦି ପ୍ରେଜେଣ୍ଟ କରୁଛେ ବା ୟୁଜ କରୁଛେ, ତ ସେଇଟା ଆମ ପାଇଁ ବି ବହୁତ ଠିକ, ଅନ୍ୟମାନଙ୍କ ପାଇଁ ବହୁତ ହିଁ ଭଲ।
ଏଭ୍ରି ଜେନେରେସନ ତାକୁ ଦେଖୁଛନ୍ତି, ଏଭ୍ରି ଜେନେରେସନ ଫଲୋ କରୁଛନ୍ତି। ଏଭ୍ରିଥିଙ୍ଗ ହାତ ପାଖରେ ଆଭେଲେବଲ୍ ହେଇଗଲାଣି, ଟେକ୍ନୋଲୋଜି ଫାଷ୍ଟ ହେଇଗଲାଣି। ତ ଆମେ we need to be very concerned, ଆମେ କ'ଣ ସେୟାର କରୁଛେ, କ'ଣ କହୁଛେ, କେମିତି କହୁଛେ, ଏଭ୍ରିଥିଙ୍ଗ, କାରଣ that is ଆମର ଡ୍ୟୁଟି।
କ'ଣ post କରୁଛେ,
ଆମେ
ରେସ୍ପନ୍ସିବିଲିଟି କି ଆମେ କ'ଣ ପ୍ରୋଭାଇଡ କରୁଛେ ବା କିଛି ଗୋଟେ ପୋଷ୍ଟ କରୁଛେ, ସେଇଟା ସୋସାଇଟି ଉପରେ କେତେ ହାର୍ମଫୁଲ ହଉଛି ବା କେତେ ଇଫେକ୍ଟ ପକଉଛି।
ପଜିଟିଭ ଇମ୍ପାକ୍ଟ ହିଁ ଆମ ଆଣିବା ଦରକାର। ଇଟ୍ ୱାଜ ଲାଇକ୍ ଆପଣ ଇସ୍ୟୁରେ ବି ରେଜ୍ କରୁଛନ୍ତି, କରିବା ମଧ୍ୟ ଦରକାର। ଆମେ ସେଟାକୁ ରାଦର ଦେନ୍ ବହୁତ ୱେରେ ୟୁଟିଲାଇଜ କରିବା ଦରକାର, ବଟ୍ Both the things is happening, utilize ମଧ୍ୟ ହେଉଛି, ମିସ୍ ୟୁଟିଲାଇଜ ମଧ୍ୟ ହେଉଛି। ତ ତାର ଗୋଟେ ପ୍ରପର ୱେର୍ ଲୋକମାନେ ହେବା ଦରକାର। ତ ଆମେ ଯେମିତିକି every maximum times people are going, ମାନେ ଆଜିକାଲି ଆପଣ ଦେଖିବାକୁ ଯିବେ ଯେ କି ସୋସିଆଲ ମିଡ଼ିଆ, ଏବେ ଲୋକମାନଙ୍କ ପାଖରେ ଟାଇମ୍ର ଯେଟାକୁ ଅଭାବ ବହୁତ ହେଇଗଲାଣି। It was like କାମ ସହିତ ତ ଏଇସବୁ ଜିନିଷକୁ କେମିତି ମାନେ ମ୍ୟାନେଜ କରାଯାଏ, ତାର ବି ମଧ୍ୟ ଗୋଟେ ପ୍ରପର କାଉନସିଲିଂ ଦରକାର। ଆଜିକାଲି ୟୁଥ୍ ଆଉ ଜେନେରେସନ୍, କମିଂ ଜେନେରେସନ୍ସ ମାନଙ୍କୁ ସେ ବିଷୟରେ ବହୁତ ତାଙ୍କୁ ଅବଗତ କରିବା ମଧ୍ୟ ଦରକାର। They should not spare lots of times into ଆପଣ କହନ୍ତି କି social media and all, because
ନିହାତି ଯଦି ସୋସିଆଲ ମିଡ଼ିଆ ଗୋଟେ ଲାଇଫ୍ର ଗୋଟେ ପାର୍ଟ ହେଇଯାଇଣି, ସମସ୍ତେ ଯଦି ଦେଖିବା ଗୋଟେ ଛୋଟ ଛୋଟ ପିଲା ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି ବା ଫୋନ୍ ୟୁଜ୍ କରୁଛନ୍ତି, ତ କେତେ ଇମ୍ପାକ୍ଟ ପଡ଼ୁଛି ଆପଣଙ୍କ କ୍ଷେତ୍ରରେ ହଉ? ଯେମିତି କହିଲେ କି ସୋସିଆଲ ୱାର୍କ ଆଗରୁ ବି ଲୋକମାନେ କରୁଥିଲେ, ବଟ୍ ଏତେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲେ, ଲୋକମାନେ ଜାଣି ବି ପାରୁନଥିଲେ, ତ କେତେ ଇମ୍ପାକ୍ଟ ପଡ଼ିଛି ତାର?
ଇମ୍ପାକ୍ଟ ବହୁତ ପଡ଼ିଛି। ଏବେ ଆପଣ ଛୋଟଠୁ ବଡ଼ ଆପଣ ଯାହାକୁ ବି କହିବେ, ଏଭ୍ରିବଡି is into, ମାନେ କିଛି ବି ଟିକେ ଟାଇମ୍ ମିଳିଲା ସମସ୍ତେ ଇଏ କରନ୍ତି। ଆଣ୍ଡ ତା ଦେହରେ ବହୁତ ପଜିଟିଭ୍ ଆଉ ନେଗେଟିଭ୍ ଜିନିଷ ବି ଆସୁଛି। ତ କେଉଁଟା ଆମେ ତାକୁ ଆଭେଲ୍ କରିବା, କେଉଁଟା ଦେଖିବା, ଷ୍ଟପ୍ ଆମେ କରିପାରୁନେ, because ହଁ, ଆମେ we are like ଆମେ ସେତିକି ଇଏ ଅବଗତ, ଆମେ ଆଭଏଡ଼ କରିବା। ଗୋଟେ ଛୋଟ ପିଲାଟା କୋଉଟା ସେଟା ତା ଆଖି ଆଗରେ ଯୋଉ ଜିନିଷଟା ଆସିବ, ସେ ତାକୁ କ'ଣ କରିବ? ଆଖି ସେ ତ ତାକୁ ଆଭଏଡ଼ କରିବନି, ଲୁକ୍ ଇଣ୍ଟୁ କ୍ରେଜ୍ ଥାଏ ଏଇଟା କ'ଣ ଆଣ୍ଡ ଅଲ୍ that.
ବୁଝି ବି ପାରିବନି ଏଇଟା।
ତ ସେଇ ଜିନିଷ ହେଲେ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ମେଜର ରୋଲ୍ ପ୍ଲେ କରିବାକୁ ଏଇ ମାନେ ଦିଗରେ ଦରକାର, କାହିଁକିନା ଆପଣ ଏତେ ବି
କାଉନସିଲିଂ କରନ୍ତି ଆପଣ?
ଏକ୍ଜାକ୍ଟଲି, ୟେସ୍। ମାନେ ବହୁତ ତାର ମାନେ କାଉନସିଲିଂ ବହୁତ ଗୁଡ଼େ ସେଇ ରିଲେଟେଡ୍ ଇଏ ମଧ୍ୟ ଆସେ। ଯେମିତି ଆପଣ କହିବେ କେସ୍ ଆପଣ ଦେଖିବେ, it's like parents ମାନେ ଆପଣ ଗୋଟେ ଲିମିଟେଡ୍ ଟାଇମ୍ ପିଲାଙ୍କର କରିବା କଥା। ଅନଲାଇନ୍ କ୍ଲାସେସ୍ ଅଛି, ଓକେ, ଆଫ୍ଟର that ତା ମଧ୍ୟ ଡିଫରେଣ୍ଟ ସଫ୍ଟୱେୟାର ଅଛି। ଆପଣ ତା ଦେହରେ ଯଦି ଅପଲୋଡ କରୁଛନ୍ତି, ତ ପିଲା କ'ଣ ଦେଖୁଛି, କ'ଣ ନାହିଁ ଦେଖୁଛି, ଗୋଟେ ପ୍ୟାରେଣ୍ଟସ୍ ଜାଣିପାରିବ। That is also history in history. ଆପଣ ଜାଣିପାରିବେ ପିଲା କ'ଣ କରୁଛି, ସେ କୋଉ ଜିନିଷକୁ ମାନେ ଇଏ କରୁଛି, ତ ତା ଦେହରେ ଆପଣ କଣ୍ଟ୍ରୋଲ କରିପାରିବେ। ଆଣ୍ଡ ମୁଁ ତ କହିବା କଥା, ଯେହେତୁ କୋପ କରିକି ଯିବାକୁ ପଡୁଛି, but that is also very ମାନେ that is different families ଯୋଉମାନେ ବି ଅଛନ୍ତି, ସେମାନେ ଫୋନ୍ ଏପର୍ଯ୍ୟନ୍ତ ଦେଇ ବି ନାହାନ୍ତି ଟିଲ୍ 10th class ପିଲାମାନଙ୍କୁ।
ଟିକେ alert ରହିବା।
ଦେ ଗାଇଡ୍ ଆଉଟ୍ କି ଏବେ ଅଛି, you do it and all that. ତ ସେଇ ଜିନିଷଟା ଟିକେ ଆମକୁ ଜଗିବାକୁ ପଡ଼ିବ, କାହିଁକିନା ଦ୍ୟାଟ୍ ବହୁତ ପିଲାଙ୍କ ଉପରେ ସେଟାକୁ ଇମ୍ପାକ୍ଟ ପଡ଼ାଏ। ଆଉ ଗୋଟେ ସ୍ପିରିଚୁଆଲ ମାନେ ଇନକ୍ଲାଇଣ୍ଡ ହେବାକୁ ପିଲାଙ୍କୁ ପଡ଼େ। ଆଜିକା ଡେଟ୍ରେ ୟୁଥ୍ ଆଉ ମାନେ କମିଂ ଜେନେରେସନ୍ସଙ୍କର is like ପେସେନ୍ସର ବହୁତ ଅଭାବ, ଲାଇକ୍ ସେମାନେ ମାନେ ତାଙ୍କ ଥଟ୍ ପ୍ରୋସେସଟା ସବୁବେଳେ ଭ୍ୟାରି କରେ, ଲାଇକ୍ ଏଇନା ଗୋଟେ କ'ଣ ଭାବିଲେ, ପୁଣି ନେକ୍ସଟ କ'ଣ ଗୋଟେ ଭାବିଲେ, ଆଣ୍ଡ consistency.
ଆଉ short time, ନିହାତି।
ହଁ, ଗୋଟେ ଜିନିଷ କରୁଛି ତ ସେଇଟା କରିବି କରିବି। It's not, ଏବେ they are into like running after first, second, third. It's not be ଲାଇଫରେ ସବୁ ଜିନିଷର ଏକ୍ସପିରିଏନ୍ସ ନେବା ଦରକାର। କିଛି ଛୋଟ ଛୋଟ ମ୍ୟାଟର ହେଇଗଲା, they are doing committing suicide. That is a major thing ଏବେ ଆସିଗଲାଣି ସୋସାଇଟିରେ।
ଏମିତି ବି ଏକ୍ଜାମରେ ଯଦି ବି କିଛି ଗୋଟେ ପେପର ଯଦି ଖରାପ ହଉଛି କହୁଛି, ତ ସେମାନେ ଏତେ ଡିପ୍ରେସ, ସେଇ ଜିନିଷକୁ ଏତେ ହାଭି ହେଉଛି ତାଙ୍କ ଲାଇଫରେ, ତ ସେମାନେ ସୁସାଇଡ ବି ଆଟେମ୍ପ୍ଟ କରୁଛନ୍ତି। ଏସବୁ ଜିନିଷ ବହୁତ ଲାଇଫ।
ଏକ୍ଜାକ୍ଟଲି, କାରଣ କମ୍ୟୁନିକେସନ୍ସ ଗ୍ୟାପ୍ ମଧ୍ୟ ରହୁଛି ପ୍ୟାରେଣ୍ଟସ୍ଙ୍କର ତାଙ୍କ ପିଲାଙ୍କ ସହିତ। ମାନେ you need be good friend of your child. ସେ କ'ଣ ଭାବୁଛି, ତା କ'ଣ କରୁଛି, ଆପଣ ଯଦି ତାର ଫ୍ରେଣ୍ଡ ନ ହେବେ, ସେ ଆପଣଙ୍କୁ ଏକ୍ସପ୍ରେସ୍ ହିଁ କରିବନି ତା ମାଇଣ୍ଡରେ କ'ଣ ଚାଲିଛି। ଲଟ୍ସ ଅଫ୍ ଥିଙ୍ଗସ୍ ଆମ ମାଇଣ୍ଡରେ ଯଦି ଚାଲୁଛି, we have a control in our mind. ଆମର ଆମେ କଣ୍ଟ୍ରୋଲ କରିପାରୁଛେ, because Yes, ଯେମିତି ଗୋଟେ ଲାଇଫ ଷ୍ଟାଇଲରେ ଗୋଟେ ଡିସିପ୍ଲିନ୍ ଲାଇଫ ଷ୍ଟାଇଲ୍ is what ଆପଣ ଯେମିତି ୱେକଅପ୍ ହେଲେ, ଗୋଟେ ଡିସିପ୍ଲିନ୍, ଆମେ ନମସ୍କାର କଲେ ଭଗବାନଙ୍କୁ, ୟୋଗା କଲେ, ମେଡିଟେସନ୍ସ କରୁଛେ ଆମେ, ପୂଜା କରୁଛେ, ଭଗବତ ଗୀତା ପଢ଼ିଲେ, ଏଇସବୁ ଜିନିଷ ପିଲାମାନଙ୍କୁ ପୁରା ଶିଖେଇବା ଦରକାର। ଦେ should ଏ ଯେଉଁ ଭଗବତ ଗୀତା ମାନେ ଟୋଟାଲ ଲାଇଫ ତ ଆପଣଙ୍କର ମାନେ କେମିତି ଆପଣ ଚଳିବେ, that is କହନ୍ତି ଗୋଟେ ଆମେ ଯେମିତି କ'ଣ ମାନୁଆଲ ଅଫ ଲାଇଫ ଆପଣଙ୍କର ତ ଦରକାର। ସେଇଟା ପିଲା ନିହାତି ତାକୁ ପଢ଼ିବା ଦରକାର। ସେଇଟା କେମିତି ମା ବାପା ପଢ଼ିଲେ ପିଲା ତାକୁ କ୍ୟାଚ୍ କରିବେ ଆଉ ଗାଇଡ୍ କରିବାର ଅଛି। ପ୍ୟାରେଣ୍ଟସ୍ ମେଡିଟେସନ୍ସ କଲେ ପିଲା ଶିଖିବେ। ତ it should be parents yoga କଲେ ଶିଖିବେ। ଆମେ କହିଦେଲେ ଆଜିକାଲି ଟୁଡେଜ ଜେନେରେସନ୍ସ not, ସେମାନେ ଫଲୋ କରିବେନି। କର କହିଦେଲେ, ଇଭେନ୍ I have ମାନେ related my niece, my nephews, ମାନେ ଯେମିତି ଛୁଆମାନେ, ଆରେ ମୁଁ କ'ଣ କରୁଛି, what I am doing, ସେଇଟା ବହୁତ ମ୍ୟାଟର କରେ। ଆଉ ଯଦି କିଛି ଭୁଲ କରିଦେଲେ ସେ ସାଙ୍ଗେ ସାଙ୍ଗେ କହିବେ, "You are not doing that, ଏକ୍ଜାକ୍ଟଲି, ତ ତାଙ୍କର ସେଇଟା ଥାଏ ବହୁତ।
ଜେନେରେସନ ଚେଞ୍ଜ, ସେମାନଙ୍କର ମେଣ୍ଟାଲି ବି ସେମାନେ ଚେଞ୍ଜ ହଉଛନ୍ତି ବା ସୋସାଇଟିରେ ବି ବହୁତ ଲୋକଙ୍କ ସହିତ ସେମାନେ ମିଶୁଛନ୍ତି, କହିଲେ କି ସ୍କୁଲ ପିଲାଙ୍କ ଭିତରେ ହଉ, ତ ସେମାନଙ୍କର ମେଣ୍ଟାଲିଟି ବି ସେଇ ଅନୁସାରେ ହିଁ।
ହଁ, ବାହାରେ କେତେ ଫ୍ରେଣ୍ଡସ୍ ତାଙ୍କର, କେତେ ଇଏ, ତ ଆମେ ସେ ସବୁ ଜିନିଷକୁ ଗୋଟେ ଗୁଡ୍ ଫ୍ରେଣ୍ଡ ହେଲେ, ତାଙ୍କୁ ଗୋଟେ ପ୍ରପର ଡିସିପ୍ଲିନ ଲାଇଫ ତାଙ୍କୁ ଦେଲେ, ମାନେ ସିଏ କ'ଣ ଆଟଲିଷ୍ଟ ଆପଣ ସେୟାର କଲେ, ଆପଣ ତାଙ୍କ ସହିତ ତାଙ୍କୁ ବୁଝେଇଲେ, ତାଙ୍କ ସହିତ every day you need to communicate, you need to take out time for the communication. It should not be ପିଲା ସ୍କୁଲ ଆସିଗଲା ଇଣ୍ଟୁ ମୋବାଇଲ, it should not be ସେ ଯେ ତାପରେ କମ୍ୟୁନିକେସନ ପ୍ୟାରେଣ୍ଟସ୍ ପାଖରେ ଆରେ ଯଦି ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ବି ଏତେ ପେସେନ୍ସ ରହୁନି ଟୁ ହ୍ୟାଣ୍ଡେଲ, ଯଦି ସେ ୱାର୍କିଂ ଥିବେ, ଭାଇ ମୋବାଇଲରେ ବ୍ୟସ୍ତତା, it was like that. ତ you have to କାହିଁକି ନା ଆମ ସମସ୍ତଙ୍କର ଡ୍ୟୁଟି, ବିଙ୍ଗ ଏ ଓମେନ୍, ତାର ଫର୍ଷ୍ଟ ଡ୍ୟୁଟି ହେଲା ଗୋଟେ ଭଲ ଚାଇଲ୍ଡ ଆଣିବା ପାଇଁ ଦୁନିଆରେ, ଯିଏକି ଦେଶର ଡେଭଲପମେଣ୍ଟ ଆଉ ଉନ୍ନତି ପାଇଁ ଚିନ୍ତା କରିବ। ଆଉ ତା ପାଇଁ it is like very crucial period is that like the journey of your pregnancy and 9 month, what you're thinking, what you're doing and everything. It should not be କି ଆମକୁ ଆମେ କରେଇଦେବା, ଭଲ ଚାଇଲ୍ଡ ଗୋଟେ କରିବା ଗୋଟେ ପ୍ରାଧାନ୍ୟ। ଆଉ ଯଦି କଲା ଆଣିଲା ପରେ ତାକୁ ପ୍ରପର ଟାଇମ୍ ଦେଇକି, ତାକୁ ଗାଇଡ୍ କରିକି ତାର ଭବିଷ୍ୟତ ଗଢ଼ିବା, ଗୋଟେ ବ୍ରାଇଟ୍ ଚାଇଲ୍ଡ କରିବା, it's human being, ଗୋଟେ ହ୍ୟୁମାନିଟି ଶିଖେଇବା, ଗୋଟେ ମଣିଷ ଭଲ କରିବା, it should be the duty. ଆମେ ତାଙ୍କୁ ଏତେ ଓଭର ବର୍ଡନ, ତାଙ୍କୁ କମ୍ପିଟିସନ୍ସରେ ଆମେ ହିଁ ତାଙ୍କୁ ପୁରେଇ ଦଉଛେ। ପ୍ୟାରେଣ୍ଟସ୍ you know ସିଏ ଏତେ ରଖିଲା, ତୁ ଏତେ ମାର୍କ କାହିଁ ରଖିଲୁ, ସିଏ ଫର୍ଷ୍ଟ ହେଲା, what you are not doing, why you not doing? We ହଁ, ରାଇଟ୍, କମ୍ପେୟାର ଆମକୁ ବି କିଏ କଲେ ବି ଆମେ ବି ଲାଇକ୍ କରୁନେ। ତ ସେମାନେ ତ ପିଲା ନା, ତ ଗୋଟେ ଯୋଉ ମଣିଷର ଯୋଉ ଇଗୋ ଫ୍ୟାକ୍ଟର୍ସ ଇଏ ଗୋଟେ ଥାଏ, ତ ସେଗୁଡ଼ାକୁ କେମିତି ସେଟା ସବୁ ଓଭରକମ୍ ହବ when you are into spiritual. ଆପଣ ସ୍ପିରିଚୁଆଲି ଯେତେ ଆପଣଙ୍କର ଆପଣ ଇନକ୍ଲାଇଣ୍ଡ ହେବେ, ଆପଣ ନାମ ଜପ କରିବେ, ଆପଣ ମେଡିଟେସନ୍ସ କରିବେ, and obviously we are doing it, even I am doing it, that gives you peace of mind, କାରଣ end of the day ଆପଣ ଡିଫରେଣ୍ଟ ଏନର୍ଜି ସହିତ ଆପଣ ସୋସାଇଟିରେ ରହିବେ, ସମସ୍ତଙ୍କର energy level is different.
Day to day life.
Ah, when you are into the society, ଆପଣ you are traveling, you are doing certain things out, what will give you the peace of mind? That is like ଆପଣଙ୍କ କାମ, ଆପଣ କୋଉଟା ରାଇଟ୍ କି କୋଉଟା ରଙ୍ଗ କରୁଛନ୍ତି, ତାପରେ ଆପଣଙ୍କର lifestyle, what you are doing, that will give you the peace of mind. And that is ଆମର ମୁଁ ଭାବେ life the biggest achievement is the happiness is all about your peace of mind. ଆପଣ ଯୋଉ ଯେମିତି କହନ୍ତିନି, three L of life, you should live, laugh and love. ତ ସେଇ ଜିନିଷଟା ବହୁତ ମୁଁ ପ୍ରାଧାନ୍ୟ ଦଉ ଆମେ and we follow into that. ଆପଣ ଯେମିତି ମୋର ସକ୍ଷମ ତ ମୋର ଡିଜାବିଲିଟି ଉପରେ ପୁରା କାମ କରେ, it is like 21 disability. ଆପଣ ଦେଖିବେ, it's like ଆମର ଯେଉଁ ନ୍ୟାସନାଲ ପ୍ରେସିଡେଣ୍ଟ ଅଛନ୍ତି ଆମର ଗୋବିନ୍ଦ ରାଜୁ, he is blind. 50ଟା ସ୍କୁଲ ସେ ଚଲାଉଛନ୍ତି, ଆପଣ ଭାବିପାରିବେ, he travels alone. ତ can you imagine ସେ ମାନେ ହାଉ ଇନ୍ସପାୟାରିଂ it is? ଆମେ ଯେତେବେଳେ ଡିସ୍କ୍ରିମିନେସନ୍ସ ବନ୍ଦ କରିବା କେତେ ଦରକାର, because ସେମାନେ ମୋର୍ ମାନେ ସକ୍ଷମ। ଆମେ ବଟ୍ ବି ଆମର ଦୟା ଭାବ ନୁହେଁ, ଦେ ଆର୍ ଆମେ କ'ଣ କରିପାରିବା, in what way we can provide them things out. ଆମେ ଯଦି ଅବଗତ ସବୁ ଜିନିଷରେ, ସେଇଟା Saksham work for that, like ଯାହା ବି ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି, ଫ୍ୟାସିଲିଟିଜ୍ ଅଛି, ତାକୁ କେମିତି ତାଙ୍କ ପାଖରେ ପହଞ୍ଚାଯିବ। ଆମ ସହିତ ଡକ୍ଟର୍ସ ମାନେ ଆସୋସିଏଟ୍ସ ଅଛନ୍ତି, and every field, every sectors, you can say, all over India ଆଉ ଇଣ୍ଟରନ୍ୟାସନାଲ ଇଏରେ ବି ଆମର ବ୍ରାଞ୍ଚ। ତ they are working hard for it, ପୁରା କି କେମିତି କୋଉରେ ସେମାନେ କେମିତି ଅବଗତ ହେବ, କେମିତି ସେମାନେ ଆୱାରନେସ୍ ହେବ। ତ ୱାର୍କ ଫର୍ that. ଆମେ ଆର୍ଟିଫିସିଆଲ ଲିମ୍ସ ଟୁ ନେଇକରି ଆଇ ଡୋନେସନ୍ସ, ଆମର ଯେମିତି କନ୍ୟା ଅନ୍ଧତ୍ୱ ମୁକ୍ତ ଭାରତ ଅଭିଯାନ, that is KAMBA, that is main ମାନେ ଆମର ସକ୍ଷମ ଇୟର ଆମର। ତାପରେ ଆମର ପ୍ରାଣଦା, it's like blood donations. ଆମେ ଆଟଲିଷ୍ଟ ଯେମିତି କହନ୍ତି ଆମେ ବଡି ଡୋନେଟ୍ କରିବା, I donate କଲେ ଆଉ ଜଣଙ୍କୁ ଆମେ ମାନେ ଦେଖି ସେ ଆଉ ଜଣେ ଦୁନିଆ ଦେଖିପାରିବ, because ଆପଣଙ୍କର 6 ଆୱାର୍ସ ଭିତରେ ସେଇଟା ଆଖି ଆପଣ ଯଦି ଇଏ କରିଥିବେ, ସେଇଟା ଇଏ ହେଲା ପରେ ଆଣ୍ଡ ବଡି ଡୋନେଟ୍ ଆମେ ସେଇଟା ଏବେ ହେଲେଣି, ଲୋକମାନେ ଅବଗତ ସେମାନେ କଲେଣି, ଆମେ କରୁଛୁ, ଆମେ ବି ସେଇ ଅଭିଯାନ ଚଲେଇଛୁ। ଆଣ୍ଡ ଏବେ ଆମେ କହିବେ 20,000 above ଆମର ଆଇ ମାନେ ଡୋନେସନ୍ସ ହେଇସାରିଲାଣି। ପ୍ଲସ୍ ଆମର ମାନେ we follow every eye checkups, operations regularly, we have ambulance. ତ we have a great team for it who dedicatedly ବିନା ସ୍ୱାର୍ଥରେ ମାନେ ଟାଇମ୍ ଦେଇକିରି କାମ କରୁଛନ୍ତି। That is for these people, like society ahead. ତ that always inspires ମାନେ ସମସ୍ତଙ୍କ ସବୁବେଳେ।
ଆମେ ଯେମିତିକି ଗୋଟେ ଆଡଭୋକେସି ସମିଟ୍ ହେଇଥିଲା ଆମର ଚେନ୍ନାଇରେ। ଏଭ୍ରି ଷ୍ଟେଟ୍ରେ ଆମର ଅଛି discrimination law towards leprosy. Discrimination is like ଏବେ ବି ସେଟା curable, leprosy is curable, but ଏବେ ବି ଆମେ ତାଙ୍କୁ ଅନଟଚେବଲ୍ସ ଭାବରେ ଟ୍ରିଟ୍ କରୁଛେ। ଏବେ ବି ତାଙ୍କୁ କମ୍ୟୁନିଟିରୁ ବାହାର କରା ଦିଆଯାଉଛି। ଯଦି କିଏ ଜାଣିଗଲେ ଗୋଟେ କମ୍ୟୁନିଟିରେ ତାକୁ ଲେପର୍ସି ହେଇଛି, ତାକୁ ମାନେ ବିତାଡ଼ିତ, ସେ ସେଠାରେ ସେ ସୋସାଇଟି ରଖିବାକୁ ଦଉନାହାନ୍ତି।
Separate କରିଦିଆଯାଉଛି।
We treat discriminate. It's not only like the people who are not educated, everybody, like society mindset that is curable. At that time that is uncurable, but section ଏବେ even ଅଛି that they are untouchable. ଏବେ ସେମାନେ ଭୋଟ ଦେଇପାରିବେନି, ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେନି। ତ ଆମର ଗୋଟେ ଆଡଭୋକେସି ସମିଟ୍ ହେଇଥିଲା, ତ all the advocates and all from all over India, ଆମେ ସେଠି ସମିଟ୍ରେ ଗୋଟେ ଆମେଣ୍ଡମେଣ୍ଟ ଆମେ ଦେଇଥିଲୁ ଆର୍ ଏନ୍ ରବି କୁମାର ଗଭର୍ଣ୍ଣରକୁ, ଅନରେବଲ ଗଭର୍ଣ୍ଣର ଚେନ୍ନାଇରେ। ତ ସିଏ ସେଟାକୁ ଆକ୍ସେପ୍ଟ ମଧ୍ୟ କରିଥିଲେ ଆଉ ଚେନ୍ନାଇରେ ହଟିଥିଲା ଡିସ୍କ୍ରିମିନେସନ୍ ସେକ୍ସନ ଗୁଡ଼ା। And then in Punjab also, and ଓଡ଼ିଶାରେ ବି ଚାରିଟା discrimination section ଅଛି, same like they cannot, ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେନି, ସେମାନେ ଭୋଟ ଦେଇପାରିବେନି, ମାନେ ସେଇ ସବୁ ଯେଉଁ ସେକ୍ସନ୍ସକୁ ଏବେ Odisha, like we are will give the amendment to the honorable governor and honorable chief ministers. ଆଉ ମୋତେ obviously ସେଇଟା ହଟିବ ମଧ୍ୟ ସେ ଚାରିଟା discrimination. There's so many things into, one cannot, ଜଣେ ଇଏ କରିପାରିବନି। Even like in everything ଆମେ ଟିମ୍, ମାନେ ସେମ୍ ମେଣ୍ଟାଲିଟି।
କଣ୍ଟ୍ରିବ୍ୟୁଟ ନିହାତି ଭାବରେ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି। ସମସ୍ତଙ୍କର ସେମ୍ ମେଣ୍ଟାଲିଟି, ଗୋଟେ ଟିମ୍ ଥାଏ, ମାନେ ଗୋଟେ ଟିମ୍ ୱାର୍କ। It's like ମାନେ ପାଞ୍ଚଟା ଆଙ୍ଗୁଠି ଯେତେବେଳେ ଗୋଟେ ମାନେ ଏକାଠି ହୁଏ, ମୁଠା ହୁଏ, ଆଉ ସେଇ ମୁଠା ସବୁବେଳେ ଗୋଟେ ଷ୍ଟ୍ରଙ୍ଗ ହେଇପାରେ। ସେଇ ଷ୍ଟ୍ରଙ୍ଗ ଟିମ୍ ଆଉ ଦ୍ୱାରା ଆମେ ସମସ୍ତେ ଆଗକୁ ମାନେ together we are working out and quite lucky ଯେ ଭଲ ଭଲ ଲୋକ ମଧ୍ୟ ଆସୋସିଏଟ୍ସ ଅଛନ୍ତି। People are doing and thinking about the society. ଆଗକୁ ଆଗକୁ ମଧ୍ୟ ସେମାନେ ସମସ୍ତେ ଏଇଟା କରି ମଧ୍ୟ ଚାଲିବେ।
ଖାଲି ସକ୍ଷମ ଯେତେବେଳେ ସ୍ପେଶାଲ ଲେଭେଲ ଚାଇଲ୍ଡ ପିଲାମାନଙ୍କ ପାଇଁ ବହୁତ ସାରା କାମ କରୁଛନ୍ତି, ସେମାନେ କେମିତି ସୋସାଇଟିରେ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚି ପାରିବେ ବା ଏଜୁକେସନ୍ ହଉ, ସବୁ କ୍ଷେତ୍ରରେ ଯେମିତି ସେମାନଙ୍କୁ ସ୍ପେଶାଲି ସେମାନେ ଏବଲ୍ ହେଇପାରିବେ ସବୁ ଜିନିଷ ଜାଣିବା ପାଇଁ, କ'ଣ କ'ଣ ଇନିସିଏଟିଭ୍ ଆଉ କ'ଣ ଭାବିଛନ୍ତି କି ସେମାନଙ୍କ ପାଇଁ କରିବା ପାଇଁ?
ଦେଖନ୍ତୁ, ଏବେ ମୋତେ ଗୋଟେ ସବୁଠୁ ବଡ଼ ଦାୟିତ୍ୱ, ଯେମିତିକି ବିଫୋର ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି, ଏବେ ଲାଇକ୍ ଡିସିସନ୍ସ ଆଣ୍ଡ ସବୁ କାମ ସେକ୍ରେଟାରୀ ମୁଁ ଏବେ ଯେହେତୁ ହେଇଗଲି, that is ଆମର ଯେମିତିକି ପ୍ରତ୍ୟେକ ଜିଲ୍ଲାରେ ସକ୍ଷମ is working, like Keonjhar, Mayurbhanj, ଆମର ଯେମିତିକି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଅଛି। ଆଣ୍ଡ ଏବେ ଭୁବନେଶ୍ୱର ଆଉ କଟକ, ଖୋର୍ଦ୍ଧା ଆଉ ପୁରୀକୁ ତା ଆଉ ଟିକେ ମାନେ ଆମକୁ ଭେରି ମଚ୍ ଆକ୍ଟିଭ କରିବାର ଅଛି। We are having teams, କାମ କରିବାର ଅଛି, ତାଙ୍କୁ ଆହୁରି ସପୋର୍ଟ କରିବାର ଅଛି ଆଗକୁ। ଏବେ ମୋର ଆଗକୁ ଆମର ପ୍ଲାନ୍ ଅଛି ଲାଇକ୍ you know ଯେମିତିକି ଏବେ ଆମେ even we are working for the job also. ଆମେ like we are associated with the Youth for Job ସହିତ ଟାଇ ଅପ୍ କରିକିରି ଏବେ ମାନେ ଯେଉଁ ଯେଉଁ ପିଲାମାନେ ଆପଣ ଦେଖନ୍ତୁ କି ଲୋକମୋଟର ଡିସାବିଲିଟି ଯାହାର, ମାନେ ବ୍ଲାଇଣ୍ଡ ଯେଉଁମାନେ ଆଣ୍ଡ ହିୟରିଂ ଇମ୍ପେୟାର୍ଡ ପ୍ରୋବ୍ଲେମ୍ ଅଛି, ତ ସେମାନଙ୍କୁ free of cost training one ମନ୍ଥର, ପ୍ଲସ୍ ଯିଏ ମାନେ ଇଭେନ୍ ଡିପ୍ଲୋମା ହୋଲ୍ଡର୍ସ ବଟ୍ ତାଙ୍କର ପ୍ରୋବ୍ଲେମ୍ ଅଛି, ମାନେ ଗୋଡ଼ର, ତ ଦେ ଆର୍ ଅଲସୋ ମାନେ ତାଙ୍କୁ ୱାନ୍ ମନ୍ଥର ଖାଇବା, ରହିବା ଆଉ ଟ୍ରେନିଂ ପ୍ରୋଭାଇଡ଼। ଆଉ ଯିଏ ଯେଉଁଠି ମାନେ ଟ୍ରେନିଂରେ ଜଣା ପଡ଼ିଯାଏ ଗୋଟେ ଟ୍ରେନିଂ ପିରିୟଡ଼ରେ କି କିଏ କେଉଁଠି କାମ କରିପାରିବେ, ସ୍କିଲ୍ସର, ତ ତାଙ୍କୁ ସେଇ ଅନୁସାରେ ପ୍ଲେସ୍ଡ କରାହେଉଛି ପିଲାଙ୍କୁ ଆମର।
ପିଲାମାନଙ୍କ skill
ଆଣ୍ଡ ତାପରେ ଆମେ ଯେମିତିକି ଯେମିତି ଆମ୍ବୁଲାନ୍ସରେ eye donations, eye checkup, eye operations ଉପରେ, ଯେଣୁ ମୋତିଆ ବିନ୍ଦୁ ଅପରେସନ୍ସ, ଚଷମା ବାଣ୍ଟିବା ଉପରେ ମଧ୍ୟ ଫୋକସ୍। ଆଉ ଆମର ଯେମିତିକି ଡୋନେସନ୍ସ, ବ୍ଲଡ୍ ଡୋନେସନ୍ସ ଉପରେ ମଧ୍ୟ ଆମେ ଫୋକସ୍ ଇଏ କରୁ। ଆଣ୍ଡ ଆମର ଯେମିତିକି ସେବା କେନ୍ଦ୍ର ଅଛି, ଯେମିତିକି ସେଟା 7 7 ଆମର ଅଛି କେଉଁଝରରେ। ଆଣ୍ଡ ଏଇ କେମିତି ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସ୍କିମ୍ସ ଅଛି, ବହୁତ ଗୁଡ଼ିଏ ସ୍କିମ୍ସ ଅଛି, ଲୋକ ଅବଗତ ନାହାନ୍ତି, ତାକୁ ଆଭେଲ୍ କରିବା ପାଇଁ ବହୁ ଲୋକଙ୍କ ପାଖରେ ଡିସେବଲ୍ ସାର୍ଟିଫିକେଟ୍ସ ମଧ୍ୟ ନାହିଁ, ତାକୁ କରେଇବା, ସେ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ସେମାନେ କେମିତି ଆଭେଲ୍ କରିବେ, ସେ ଫ୍ୟାସିଲିଟିସ୍ କେମିତି ପାଇବେ, ତାଙ୍କ ପାଖରେ କେମିତି ଆମେ ପହଞ୍ଚେଇବୁ। ଆଣ୍ଡ ଆର୍ଟିଫିସିଆଲ ଲିମ୍ସ ଡିଷ୍ଟ୍ରିବ୍ୟୁସନ୍ସଠୁ ନେଇକିରି ଆମେ ହାତ ଗୋଡ଼ ଯାହାର ଯେଉଁ ରିଲେଟେଡ୍, you know ଟ୍ରାଇସାଇକଲ୍ସ, ଯାହାର ଯେଉଁ ରିଲେଟେଡ୍ ଇଏ ହେଉଛି, we are doing that. ଆଉ ଆଗକୁ ମୁଁ ଏବେ ଯେମିତିକି ଏବେ right now my one duty is like ମୁଁ ବିଙ୍ଗ ଏ ଓମେନ୍, ଯେମିତିକି ମୁଁ ପ୍ରଥମ ମହିଳା ଭାରତ ବର୍ଷରେ ଯଦି ମୁଁ ସକ୍ଷମର ସମ୍ପାଦକ ହେଇଛି, ସେକେଣ୍ଡ ଗୋଟେ ମହିଳା କେମିତି ମୋ ଜାଗାରେ ଆସିବ, ସେଇଟା ମଧ୍ୟ ମୋତେ କରିବାର ଅଛି। ମାନେ ଆଟଲିଷ୍ଟ ସେମିତି କିଛି କରିବାର ଅଛି, next they will think about କି ଆଉ ଗୋଟେ ମହିଳା ମଧ୍ୟ। ତ ଟାଇମ୍ ର ଆହୁରି ଯେମିତି ଅଲୱେଜ ମୁଁ ଯେମିତି ଭଗବାନଙ୍କୁ ମୁଁ ଟିକେ ଏବେ ଭାବୁଥିଲି କି I should think about myself. ଯେମିତି ଇଟ୍ ୱାଜ୍ ଲାଇକ୍ ଫେବୃଆରୀରେ ମୁଁ ଜଷ୍ଟ ଭାବିଲି କି ଭଗବାନ, I should ମୁଁ ଟିକେ ବ୍ରେକ୍ ଦେବି କି ମୁଁ ଟିକେ ପର୍ସନାଲ ଟିକେ ଭାବିବି ମୋ ଲାଇଫ୍ ବିଷୟରେ। ସଡନଲି ୱିଦିନ୍ 15 ଡେଜ୍ ମୁଁ ଦାୟିତ୍ୱ ମାନେ ମୋତେ ଦିଆଦିଗଲା।
ଗୁରୁ ଦାୟିତ୍ୱ।
He gave me the ନାଇଁ ତୋର ତୁ you can't think about yourself, ତ ଆହୁରି ତୋର ବଢ଼େଇ ଦେଲୁ ଦାୟିତ୍ୱ। ଆଣ୍ଡ it was like ଯେହେତୁ ପ୍ରଥମ ଗୋଟେ ଟ୍ୟାଗ ଇଏ ହେଲା, ମୁଁ କହିଲି ଆରେ ତାହେଲେ କେହି ମହିଳା ନଥିଲେ, ଫର୍ଷ୍ଟ ଟାଇମ୍, ତ I need to give my 100% into it and ଆମକୁ ପ୍ରୁଫ୍ କରିଦେବାର ଅଛି କି ନେକ୍ସଟ ଆଉ ଗୋଟେ ମହିଳା ଆସିବାର ଅଛି।
ଏଇଟା ଗୋଟେ ବୁଷ୍ଟର ବି ଆପଣଙ୍କ ପାଇଁ କି ଟିକେ ଯେତେବେଳେ ଆପଣ ଚାହିଁଲେ କି ନାଇଁ, ମୁଁ ଟିକେ ବ୍ରେକ୍ ନେବା ନିହାତି ଦରକାର, କିନ୍ତୁ ସେଇଟା ଆପଣଙ୍କ ପାଇଁ କିଛି ଅଲଗା କିଛି ପ୍ଲାନିଂ ରହିଛି, ଯୋଉଟା କି ଆପଣ ଆପଣଙ୍କ ସ୍ୱପ୍ନ ପୂରଣ କରିବା ସହିତ ଅନେକ ଲୋକମାନଙ୍କ ସ୍ୱପ୍ନ ପୂରଣ କେମିତି କରିବେ ଗୋଟେ ମାଧ୍ୟମ ମଧ୍ୟ ହେଇପାରିଛି।
ହଁ, it's like ଆମର ହେଲା ଅଦର ମାନଙ୍କ ସ୍ୱପ୍ନ ହିଁ ଆମର। It's like when you dedicated to society, it was like ଆଉ ସମସ୍ତଙ୍କ ସ୍ୱପ୍ନଟା ହିଁ ମାନେ ଗୋଟେ ଆମର। ଯେମିତିକି ମୁଁ then I share to my ମାନେ ମୋ ହଜବେଣ୍ଡ ଯେତେବେଳେ ବି ଜାଣିଲେ, ସେ ଲାଇକ୍ ବହୁତ he even didn't deny, rather he ମାନେ ମୋତେ ଆହୁରି ସପୋର୍ଟ କରିକି ଆହୁରି ଏନକରେଜ କଲେ, "Yes, you can do it. Why you thinking you can't do it? You need to divide your time according to that and all," because ସିଏ ମୋତେ କୌଣସି ଜିନିଷରେ କେବେ ବି ପ୍ରେସରାଇଜ କରିନାହାନ୍ତି। He was like my ମାନେ କହିବାକୁ ଗଲେ ବ୍ୟାକ୍ ବୋନ୍। ଆମେ ଯେମିତିକି ଏଭ୍ରି ମ୍ୟାନ୍, ସକ୍ସେସଫୁଲ୍ ମ୍ୟାନ୍ ର ସବୁବେଳେ ପଛରେ ଗୋଟେ ନାରୀର ହାତ ଥାଏ। ଇଭେନ୍ ଗୋଟେ ନାରୀର, ଗୋଟେ ସକ୍ସେସଫୁଲ୍ ନାରୀର ମଧ୍ୟ ଗୋଟେ ହଜବେଣ୍ଡର ହିଁ ହାତ ଥାଏ। We both are correlated, we both are କ'ଣ କହନ୍ତି ଗୋଟେ କମ୍ପାଟେବଲ୍। ୱିଦାଉଟ୍ ମୁଁ ସବୁବେଳେ କୁହେ କି society can't run about men and women. ଗୋଟେ ଖାଲି ଓମେନ୍ ଗୋଟେ ସୋସାଇଟିକୁ କି ଦେଶକୁ ରନ୍ କରିପାରିବନି। ଆମେ ଟୁଗେଦର ହିଁ ଆମେ ସୋସାଇଟିକୁ ଆଗକୁ ବଢ଼େଇ ପାରିବା।
ନିହାତି ଭାବରେ, ଯେମିତି କହିଲେ କି ଆମେ ସମସ୍ତେ ଚାହିଁବା ଯଦି ଗୋଟେ ହେଲ୍ଦି ସୋସାଇଟି ତିଆରି କରିପାରିବା ଯୋଉଠି ଆମେ ରହୁଛେ, ସେଟା ଆମର ବି ରେସ୍ପନ୍ସିବିଲିଟି ରହିଛି କି ନାଇଁ ଆମେ କିଛି କିଛି କଣ୍ଟ୍ରିବ୍ୟୁଟ୍ କରିପାରିବା ନିଜ ଟାଇମ୍, ହୁଏତ ମନି ହଉ, ଏସବୁ ଜିନିଷ ଆମେ ପ୍ରୋଭାଇଡ଼ ନ କରିପାରିବା, ବଟ୍ ସମୟ ଆମେ ନିହାତି ଭାବରେ, ଯୋଉଟାକି ଆଜି ସମସ୍ତଙ୍କ ପାଖରେ ବହୁତ ହି ଅଭାବ। ନିଜ ପାଇଁ ବି ଆମ ପାଖରେ ସେତିକି ସମୟ ହିଁ ନାହିଁ, କେବଳ ସମସ୍ତେ ନିଜ ଲାଇଫ୍ ପ୍ରେସର ପ୍ରେସର।
ସବୁଠୁ ପ୍ରିସିୟସ୍ ଆପଣଙ୍କର ଟାଇମ୍। ଟାଇମ୍ ସହିତ ଖାଲି ଟାଇମ୍ ବି ନୁହେଁ, ଯେ ଟାଇମ୍ ବି ଦଉଛି ତା ପାଇଁ ବହୁତ ପ୍ରିସିୟସ୍, ତା ସହିତ ଫିନାନ୍ସିଆଲ ଇଏ ବି ଦେବା, କଣ୍ଟ୍ରିବ୍ୟୁଟ୍ କରିବାକୁ ପଡୁଛି, ଏଭ୍ରିଥିଙ୍ଗ you know like ଆପଣଙ୍କର ଡ୍ରିମ୍ସର ଆଉ କିଛି ଇଏ ବି ରହୁନି, ବହୁତ ବହୁତ ଜିନିଷ ଆସିଯାଉଛି। ଦେଖନ୍ତୁ, ବିଙ୍ଗ ଇଣ୍ଟୁ ଗୋଟେ ପ୍ରଫେସନାଲ ଇଏରେ if I would think about the financial things only, ତ କେବେ ବି ସେକ୍ଟର୍ସ ଇଏ ନଥାନ୍ତି। ଇଭେନ୍ ପିପଲ୍ ଆସ୍କ ମି କି ଏତେ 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 ଭଲ ପ୍ୟାକେଜ୍ ଆଣ୍ଡ ଇଏ ଛାଡ଼ିକିରି how come you are totally ମାନେ ବିଙ୍ଗ ୟଙ୍ଗ, ଯେମିତି ଯେତେବେଳେ when we decided when come back, ଏତେ ଶୀଘ୍ର କେମିତି ପଳାଇ ଆସିଲ? ସେଇ ସବୁ ଜାଗା ତ କେହି ଛାଡ଼ନ୍ତିନି, you could have settle down there. ଯେମିତି ଦିଲ୍ଲୀରେ ମୁଁ ବହୁତ ଲଙ୍ଗ
ବିଷୟରେ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ତନ୍ମୟ ସାମନ୍ତରାୟ।
ଆଚ୍ଛା, କୋଉଠୁ କହୁଛନ୍ତି?
ମୁଁ ବର୍ତ୍ତମାନ କେନ୍ଦ୍ରାପଡ଼ାରୁ କହୁଛି।
ଆଜି ଆମ ସହିତ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ହ୍ୟାଲୋ।
ତନ୍ମୟ ବାବୁ, ନମସ୍କାର।
ନମସ୍କାର ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ତ ଟିଭି ପାଖରେ ନାହିଁ, ତଥାପି ଆପଣ ଆଜି ଆସୁଛନ୍ତି ମୁଁ ଖବର ପାଇଲା ପରେ ଭାରି ଖୁସି ଲାଗିଲା।
ଧନ୍ୟବାଦ, ଧନ୍ୟବାଦ।
ତ ଆପଣଙ୍କ ସହିତ ବ୍ୟକ୍ତିଗତ ଭାବରେ ଏମିତି ତ ମୋର ଜଣାଶୁଣା ଅଛି, ତଥାପି ଆଜି କଣ ବଢିଆ ବଢିଆ ବାର୍ତ୍ତା ତ ଆପଣ ଦେଇଥିବେ ସବୁବେଳେ ତ ମାନେ ସମାଜକୁ ବଢିଆ ବାର୍ତ୍ତା ଦିଅନ୍ତି ଆପଣ। ତେଣୁ ସେ ତ ନିଶ୍ଚିତ ଭାବରେ ମନସ୍ମିତା ମ୍ୟାଡ଼ାମ ଆମ ହୃଦୟରେ ଅଛନ୍ତି ଏବଂ ସବୁବେଳେ ରହିବେ ବି। ଆମେ ଜାଣିଛନ୍ତି ଯେ ମନସ୍ମିତା ଜେନା ନାୟକ ସେ କେତେ କଣ ସମାଜ ପାଇଁ କରନ୍ତି। ମୁଁ ଅବଶ୍ୟ ଟିଭି ପାଖରେ ନାହିଁ, ସେଥିପାଇଁ କଣ ଆଲୋଚନା ହେଲା କଣ ହେଲା ମୁଁ ତ ଜାଣିପାରିନି। ହେଲା।
ନାହାନ୍ତି, କିନ୍ତୁ ସେତିକି କନଫିଡେନ୍ସ ଅଛି କି ମନସ୍ମିତା ମ୍ୟାଡାମ ଯାହା ବି କରନ୍ତି ଲୋକମାନଙ୍କ ଭଲ ପାଇଁ କରନ୍ତି। ଯେମିତି କହିଲେ କି ଯାହା କହିଥିବେ ଲୋକମାନଙ୍କ ଭିତରେ ହିଁ କହିଥିବେ। ତ ଏଇ ସପୋର୍ଟ, ଏଇ ଭଲ ପାଇବା ସବୁବେଳେ ମ୍ୟାଡାମଙ୍କ ସହିତ ସବୁବେଳେ ରହିଥାଉ।
ବହୁତ ଧନ୍ୟବାଦ। ଆପଣ ମାନେ ଏତେ ଭଲ ପାଇବା ମାନେ ଦେଇଥିବାରୁ, ଆପଣମାନଙ୍କ ଯୋଗୁରୁ ହିଁ ଆମେ ଆଗକୁ ବଢ଼ି ପାରୁଛୁ। ଇଭେନ୍ ମୁଁ ଯଦି ଜାଣିକି ମାନେ ଇଭେନ୍ ତନ୍ମୟ ବାବୁ ମଧ୍ୟ ସେ ସମାଜ ପ୍ରତି ବହୁତ ତାଙ୍କର ଡେଡିକେସନ୍ସ ଅଛି, ଟୁୱାର୍ଡସ୍ ବ୍ଲଡ ଇଏ ଉପରେ ସେ କାମ କରନ୍ତି। ଆଣ୍ଡ it was like ଏଇଟା ହିଁ this is you know ଏଇ ଭଲ ପାଇବା ହିଁ ଦରକାର ଆଗକୁ ବଢ଼ିବା ପାଇଁ। ଆଉ ଯଦି କିଛି ପଚାରିବାକୁ ଚାହୁଁଛନ୍ତି, ଆପଣ ପଚାରି ପାରିବେ।
ମେ ବି ହୁଏତ
ମ୍ୟାଡ଼ାମ ଆସିଛନ୍ତି ଆଉ ମୁଁ ବି ଗାଁକୁ ଟିକେ ପଳେଇ ଆସିଛି, କେନ୍ଦ୍ରାପଡ଼ା ପଳେଇ ଆସିଛି ହେଲା।
ସେଥିପାଇଁ ଟିଭି ପାଖରେ ନାହିଁ, ମୁଁ ଟିକେ ଅଲଗା କାମରେ ଅଛି ତ ସେଥିପାଇଁ।
ନିହାତି ମୁଁ ଚାହିଁବି କି ଯୋଉଠି ବି ରୁହନ୍ତୁ, ସବୁବେଳେ ମ୍ୟାଡ଼ାମଙ୍କ ସହିତ ସବୁବେଳେ ଏମିତି ରହିଥାନ୍ତୁ, ସପୋର୍ଟ କରୁଥାନ୍ତୁ।
ଠିକ୍ ଅଛି, ଠିକ୍ ଅଛି।
ବହୁତ ଭଲ ଲାଗିଲା। Thank you so much for calling. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିହାତି ଯେମିତି ସମସ୍ତଙ୍କର ବ୍ଲେସିଂ ରହିଛି, ସମସ୍ତଙ୍କ ସପୋର୍ଟ ରହିଛି, ଆମେ ଚାହିଁବୁ ସବୁବେଳେ ଏମିତି ଆଗକୁ ଆହୁରି ସୁନ୍ଦର ସୁନ୍ଦର କାମ କରନ୍ତୁ, ଲୋକମାନଙ୍କ ପାଇଁ ସବୁବେଳେ ଏମିତି ଡେଡିକେଟେଡଲି ରହିଥାନ୍ତୁ ଆଉ ଲୋକମାନଙ୍କ ସପୋର୍ଟ ସବୁବେଳେ ରହିଛି। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for coming.
Thank you, thank you so much.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।